କି ଏଠି ଆର୍ଟିଷ୍ଟ ମାନେ ଭିକାରୀ ନୁହନ୍ତି।
ହୁଁ।
ଆପଣମାନେ ଯେ ଆର୍ଟିଷ୍ଟ ମାନଙ୍କୁ ଭିକାରୀ ବୋଲି ଭାବୁଛନ୍ତି, ସେଥିପାଇଁ ତ କମେଣ୍ଟ ଲେଖୁଛନ୍ତି ନା ଯେ ପଇସା ପାଇଁ ବାହାରିଲା। ତାମାନେ କ'ଣ ଆପଣ କହୁଛନ୍ତି ମୁଁ ଭିକାରୀ ଥିଲି, ପଇସା ପାଇଁ ବାହା ହେଇଗଲି? କେବେ ଭିକାରୀ ନୁହଁ ନା, କେହି ବି ଆର୍ଟିଷ୍ଟ ଭିକାରୀ ନୁହନ୍ତି। ଆମେ ତ କାମ କରୁଛେ ନା, କାମ କରୁଛେ କ'ଣ ଆମକୁ କ'ଣ ପାରିଶ୍ରମିକ ଆମକୁ ଦଉନାହାନ୍ତି?
ସେଇଟା ସେମ୍ କ୍ୱେଶ୍ଚନ୍ ହେଇଗଲା ନା କ'ଣ ଅସୁବିଧା?
ଆପଣମାନେ ପରା ଆମକୁ ଡାକୁଛନ୍ତି ଗୋଟେ ଗୋଟେ ବଡ଼ ବଡ଼ ଶୋ କରିବା ପାଇଁ। ଆପଣମାନେ ଜାଣିନାହାନ୍ତି ଆମକୁ କେତେ ପଇସା ମିଳୁଛି ଗୋଟେ ଗୋଟେ ଶୋରୁ? ଆପଣମାନେ ଜାଣିନାହାନ୍ତି ଆମକୁ ଆଡ଼ଭର୍ଟାଇଜରୁ କେତେ ପଇସା ମିଳୁଛି? ଆପଣମାନେ ଜାଣିନାହାନ୍ତି ଆମକୁ ଫିଲ୍ମ କରିକି ସିରିଏଲ୍ କରିକି କେତେ ପଇସା ମିଳୁଛି? ଆମେ କ'ଣ କାହାକୁ ଦରକାର ଆଉ ଜଣଙ୍କୁ ପଇସା ପାଇଁ ବାହା ହେବା ପାଇଁ? ଆମ ପାଖରେ କ'ଣ ନାହିଁ? It's my life, ଏଇଟା ମୁଁ ଆଉ ମୋ ଫ୍ୟାମିଲି ଡିସାଇଡ୍ କରିବେ, କାରଣ ଏଇଟା ମୋ ଲାଇଫ୍। ମୋ ବାପା ମା ଜନ୍ମ ଦେଇଛନ୍ତି ଆଉ ମୁଁ ମୋ ଲାଇଫଟାକୁ ଗଢ଼ିଛି, ତ ଏଇଟା ଆମ ଦୁଇ ଜଣଙ୍କ ଡିସିସନ୍। ଯଦି ସେ ଡିସିସନ୍ ନେଇ ମୋ ଘର ଲୋକ ଆଉ ମୁଁ ଖୁସି ଅଛି, ଆପଣମାନେ ବି ଦେଖୁଥିବେ, ଯଦି ମୋତେ ଫଲୋ କରୁଛନ୍ତି ଯେଉଁମାନେ ମୋର ଆକ୍ଚୁଆଲି ଫ୍ୟାନ୍, ସେମାନେ ଦେଖୁଥିବେ ମୁଁ କେତେ ଖୁସି, ବହୁତ ଖୁସି ତାଙ୍କ ସହିତ। କାହିଁକି ନା ସେ ଯୋଉ ଗୋଟେ ଫ୍ରିଡମ୍, ଗୋଟେ ଭଲ ପାଇବା, ଟ୍ରଷ୍ଟ, ତିନିଟା ଯାକ ଜିନିଷ ମୁଁ ଆଙ୍କଠୁ ପାଇଛି। ଗୋଟେ ହଜବେଣ୍ଡ ହିସାବରେ, ଗୋଟେ ହଜବେଣ୍ଡଠୁ ଅଧିକା ସେ ମୋର ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ। ମୁଁ ଦୁନିଆର ସବୁ କିଛି ତାଙ୍କ ସହିତ ସେୟାର କରେ, ଏଭ୍ରିଥିଙ୍ଗ, ମାନେ ଯାହା କିଛି ବି ଆପଣ ଯେମିତି ଜାଣିବେ ମୋ ମନ ଭିତରେ ଅଛି, ମୁଁ ଆଙ୍କ ସହିତ ଆଉ ମୋ ଯାଆ ଯିଏ ଅଛନ୍ତି ତାଙ୍କ ସହିତ ସେୟାର କରେ। Because ଏଇ ଦିଟା ଯାକ ଜିନିଷ ମୁଁ ଆଙ୍କଠୁ ପାଇଛି। ଗୋଟେ ହେଲେ ଇଏ ଆଉ ଗୋଟେ ହେଲେ ଆଙ୍କ ଭାଉଜ, ଦିଟା ଯାକ ମୁଁ ଆଙ୍କ ପାଇଁ ପାଇଛି। ତ ମୋତେ ଆଉ ଲାଇଫରେ କ'ଣ ଦରକାର କୁହନ୍ତୁ? ତ ଆପଣମାନେ ଯୋଉ କମେଣ୍ଟ ଦଉଛନ୍ତି ନା, ଠିକ ଅଛି, ବାହାଘର ପରେ ଦେଲେ it's okay, fine. ଭାଇ 3 ବର୍ଷ ହେଇଗଲା, ଏବେ ତ ଆମକୁ ଛାଡ଼ିଦିଅ। ମୁଁ କ'ଣ ସ୍ୱାମୀ ଚେଞ୍ଜ କରିଦେବି ଆପଣଙ୍କ ପାଇଁ? ସେ ମୋ ଆଗରେ ବି ଝିଅଙ୍କୁ ଲାଇନ୍ ମାରିପାରିବେ, ମୋର କିଛି ପ୍ରୋବ୍ଲେମ୍ ନାହିଁ, ମାରନ୍ତି ବି। ଆଉ ମୁଁ ସେଇଟା, ହଁ, ମୁଁ ସେଇଟାକୁ ଆକ୍ସେପ୍ଟ
ଭାଗ୍ୟ ମିଳୁନି।
ଏତେ ସୁନ୍ଦରୀ ସ୍ତ୍ରୀଟା ଥାଇକି ତମେ
କରେ।
ମୁଁ କାଇଁ ମାରି ପାରିବେ କହିଲା, ମୁଁ ମାରେନି।
ଆଉ ତାଙ୍କର
କାଲି ପା ସାମ୍ନାରେ ଥିଲା ନା, ମୁଁ କୋଉଠି ଅନେଇଲି, ମୁଁ ତ ପଳେଇଲି ସିଧା।
ଏଇଠି ଥିଲେ ଆଉ ଇଣ୍ଟରଭ୍ୟୁଟା ଦେଲ।
ମୁଁ ତାଙ୍କ ପ୍ରୋଗ୍ରାମରେ ତ କିଛି ଯାଇନି, ତାଙ୍କ ଇଣ୍ଡଷ୍ଟ୍ରି ପ୍ରୋଗ୍ରାମ ତ ମୁଁ କେବେ ଯାଇନାହିଁ।
ଆଚ୍ଛା, ଏଇଥିପାଇଁ କାଳେ ସ୍ତ୍ରୀଙ୍କର କମ୍ପ୍ଲେନଟି ଆସିଯିବ।
ନା ନା, ଇଣ୍ଡଷ୍ଟ୍ରି କଥା ନା,
ହଁ, ଭୁଲରେ ଯଦି କଥା ହେଇଗଲି, ଓଲଟା ଆସିଗଲା କଥା, ପୁଣି ଅସୁବିଧା ନା।
ଓହୋ,
ତ ମୋର ଯିବି କାହିଁ କାହିଁ?
ନାଇଁ ନାଇଁ, ମୁଁ କହୁଛି ନା ନା, ତମେ ଭୁଲ କଲ। ମତେ ଯଦି କୋଉ ଝିଅର ଗୋଟେ ଫୋନ୍ ଆସିଗଲା ବ୍ୟାଙ୍କ ଫ୍ୟାଙ୍କ ତରଫରୁ, କହିବେ ହ୍ୟାଲୋ, କ'ଣ କରୁଛ, ତ ମତେ ଛିଡ଼ିବା ପାଇଁ ମତେ ଲାଗେ, ମୁଁ କହିଲି ବ୍ୟାଙ୍କ ବାଲା ସହିତ କ'ଣ, ସେ ତମକୁ 2 ଦିନ ପରେ ଛାଡ଼।
ଆରେ ସେ ବ୍ୟାଙ୍କରେ ଫୋନ୍ କରିବ ଲୋନ୍ ନେବା ପାଇଁ, ଆମେ ଲୋନ୍ ଦେବା। ମୁଁ କହିଲି ହଁ ଦିଅ, 2 କୋଟି ଲୋନ୍ ଦିଅ, ସେ କାଟିଦେବ ଫୋନ୍।
ତ ଏଇଭଳିଆ ମୋ ସହିତ କମେଣ୍ଟ କରନ୍ତି। ତ ଗୋଟେ କୋଉ ଝିଅ ରାସ୍ତାରେ ଦେଖା ହେଲେ ମତେ ଭଲ ଦେଖାଯାଉଛି, ମାନେ ବହୁତ ଭଲ ଦେଖାଯାଉଛି, ଆଣିକି ରଖ, ତାପରେ ଜାଣିପାରିବ କ'ଣ। ଆରେ ତମ ପାଖରେ ଯାହା ଅଛି, ତମେ ଯଦି ଆଉ ଗୋଟେ କାହାକୁ ନେଇକି ଆସିବ, ତାପରେ ସିନା ତମେ ଜାଣିପାରିବ ତମ ପାଖରେ ବେଟର ଅଛି କି କ'ଣ ଅଛି।
ହଁ, ତାପରେ ଅବସ୍ଥା କ'ଣ ହବ ନେଇକି ଆସିଲା ପରେ।
ଅବସ୍ଥା କଣ ହବ ଭାବୁଛନ୍ତି?
ମୁଁ ଏଇ ତାର ଏକ୍ସପ୍ରେସନ ସେଠି ଯିବ ନା, ମୋର କ'ଣ ଅଛି?
ଏଠି ଅବସ୍ଥାଟା।
ନାଇଁ ନାଇଁ, ସେ ଜାଣିଦେବେ ଯେ ମୋ ପାଖରେ ବେଟର ଥିଲା, ସିଏ ବେଟର ନୁହଁ।
ସେତେବେଳକୁ ଘର କବାଟ ଦେଇକି ଜେଲସ୍ ଫିଲ୍ କରୁଥିବ ହେଲା।
ନା, ତମେ ଯାଇପାରିବନି।
ହାଏ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ମର୍ଣ୍ଣିଂରୁ ଆମ ଶୋଟା ପୁରା ମାନେ ହସିବା, ମଜା କରିବା, ବହୁତ ଗୁଡ଼ିଏ କଥା ଜାଣିବା, ଲଭ୍ ଷ୍ଟୋରି ବି ଜାଣିବା, କେମିତି କ'ଣ ଏଇକା ପ୍ରେମ ଚାଲିଛି। ବାହାଘରକୁ 3 ବର୍ଷ ହେଇଗଲାଣି। ଆମ ସହିତ ଅଛନ୍ତି ପ୍ରିୟଙ୍କା ପାଣିଗ୍ରାହୀ ଆଉ ତାଙ୍କ ହଜବେଣ୍ଡ ସ୍ମାରକ। ଚାଲନ୍ତୁ ଆମ ଶୋକୁ ସ୍ୱାଗତ କରିବା, ତାଙ୍କ ସହିତ ଢେର ସାରା କଥା ହବା, ମଜାମସ୍ତି ଆଜି ଟିକେ ହବ। ଆଉ ତାଙ୍କର ତ ଚ୍ୟାନେଲଟି ଅଛି ୟୁଟ୍ୟୁବରେ, ଆପଣମାନେ ବି ବହୁତ ସାରା ଭଲ ପାଇବା ଦଉଛନ୍ତି। ଆମ ସହିତ 2 ଜଣ ଅଛନ୍ତି। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି। ଖାସ କରି ଆଗ ଭାଇଙ୍କି ମୁଁ କରିବି। ଭାଇ, ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ।
ମତେ ସ୍ପେଶାଲ କାହିଁକି ମୁଁ ଜାଣିନି।
କାହିଁକିନା ତମେ ମୋ ଜ୍ୱାଇଁ ପୁଅ। ଦିଦି, ତମକୁ ପ୍ରତିଦିନ ଟିଭିକୁ ସ୍ୱାଗତ।
ନମସ୍କାର।
ମର୍ଣ୍ଣିଂରୁ 2 ଜଣ ଯାକ ଉଠି, ଦିଦି ପୁରା ସକାଳୁ ସକାଳୁ ମର୍ଣ୍ଣିଂରୁ ଉଠିକିରି, ଗୌତମୀ ମର୍ଣ୍ଣିଂ ଆଜି ଆସୁଛ ତ? ମୁଁ କହିଲି ହଁ ଦିଦି ଆସୁଛି, ତମ ପାଇଁ ଖାସ କରି ସକାଳୁ ଉଠିକି ଆସୁଛି। ଦିଦି, ମାନେ ମୁଁ ଜାଣିଛି କି ଆପଣଙ୍କର ଆରେଞ୍ଜ ମ୍ୟାରେଜ ବୋଲି, କିନ୍ତୁ ପଛରେ ଗୋଟେ ରିମୋଟଟେ ଉଠିଲା ଲଭ୍ ମ୍ୟାରେଜ, ଭଲ ପାଇକି ଆପଣ ବିବାହ କରିଛନ୍ତି, କିନ୍ତୁ ସେଇଟାକୁ ଆପଣ ଆରେଞ୍ଜରେ ପରିଣତ କରିଦେଇଛନ୍ତି। କ'ଣ କହିବେ? 2 ଜଣଙ୍କର ପାଇଁ କୋଶ୍ଚିନ୍ଟି, ଆପଣଙ୍କ ପରେ ଭାଇ କହିବେ, କ'ଣ କହିବେ?
ନାଇଁ, କଥାଟା କହିବାକୁ ଗଲେ ସତ, ଆଜି ମୁଁ ରିଭିଲ୍ କରୁଛି, ବଟ୍ ସେଟା ଭଲ ପାଇକି arrange marriage in the sense କି ମାନେ ଆମେ ଲଭ୍ରେ ନଥିଲୁ, ଦେଖା ହେଲା, ବାହାଘର ପ୍ରସ୍ତାବ ପଡ଼ିଲା, ତା ଭିତରେ ଯୋଉ କଥାବାର୍ତ୍ତାଟି ହେଲା, ଯୋଉ ଗ୍ୟାପ୍ ଥାଏ ନା ଏଙ୍ଗେଜମେଣ୍ଟ ବାହାଘର, ତ ସେଇ ଗ୍ୟାପ୍ରେ ଯୋଉ କଥାବାର୍ତ୍ତା ହେଲା, ଯେତେବେଳେ ମୁଁ ଚୁଜ୍ କଲି କି ନାଇଁ ଇଏ ସେଇ ମୋ ମନର ମଣିଷ, କି ଏଇ ସେଇ ଲୋକ ଯିଏକି ମୁଁ ତାଙ୍କ ସହିତ ଆଖି ବନ୍ଦ କରିକି ସାରା ଜୀବନ କାଟିପାରିବି, ସେଥିପାଇଁ ବହୁତ କିଛି ଜିନିଷ ମ୍ୟାଣ୍ଡେଟୋରୀ ଥିଲା। ପ୍ରଥମ ଥିଲା କି ମୁଁ ଯୋଉ ଫିଲ୍ଡରେ ଅଛି, ଯୋଉଠି କାମ କରୁଛି, ମୋ ପ୍ରଫେସନକୁ ବୁଝିବା। ସେକେଣ୍ଡ ଥିଙ୍ଗ ଥିଲା ମୋ ଘର ଲୋକଙ୍କୁ, ଯେମିତି ମୋ ଘର ଲୋକ ମୋତେ ଭଲ ପାଆନ୍ତି, ସପୋର୍ଟ କରନ୍ତି ଆଉ ଟ୍ରଷ୍ଟ କରନ୍ତି, ସେଇଭଳିଆ ଲୋକଟେ ମିଳିବାର ଥିଲା, ତ ସେଇ ଜିନିଷଟା ମିଳିଲା। ଥାର୍ଡ ଥିଙ୍ଗ ଥିଲା କି ଯିଏ ସବୁବେଳେ ମୋ ତାଙ୍କ ଖୁସିଠୁ ମୋ ଖୁସିକୁ ସାମ୍ନାରେ ରଖିବା, ସେଇ ଜିନିଷଟା ମିଳିଲା। ଆଉ ସବୁଠୁ ବଡ଼ କଥା ହେଉଛି ଗୋଟେ ରିଲେସନସିପ୍ରେ ଲଭ୍ ନଥିଲେ ବି ରିଲେସନସିପ୍ ବହୁତ ଭଲ ଚାଲିବ ଯଦି ଟ୍ରଷ୍ଟ ଅଛି।
ମୁଁ ଯୋଉ କାମ କରୁଛି, ମୁଁ ଅଧା ଦିନ ଭୁବନେଶ୍ୱରରେ, ଅଧା ଦିନ ବାଲେଶ୍ୱରରେ, ଅଧା ଦିନ ମୁଁ ରାତି ରାତି ସୁଟିଂ କରେ, ସିଏ ବାଲେଶ୍ୱରରେ ଥାନ୍ତି, ବହୁତ ଡିଷ୍ଟାନ୍ସ। ତ ଏମିତି ହେଲେ କ'ଣ ହବ ନା, ଗୋଟେ ହଜବେଣ୍ଡ ହଉ କି ମୋର ଇନଲସ୍ ଫ୍ୟାମିଲି ହଉ, ସେମାନେ ଗୋଟେ ଟେନସନରେ ରହିବେ କିମ୍ବା ସେମାନେ ବହୁତ ଟାଇମ୍ ଏଲାଉ ନ କରିପାରନ୍ତି କେତେ ଦୂର ଯାଇ କାମ କରିବା ପାଇଁ। ବଟ୍ ସେଇ ଯୋଉ ପ୍ରତିଶ୍ରୁତିଟା ସେ ମୋତେ ଦେଇଥିଲେ ସେତେବେଳେ କି ନାଇଁ, ମୁଁ ତମର ସବୁ ମାନେ ସବୁ ପ୍ରୋବ୍ଲେମରେ, ସବୁ ଖୁସିରେ, ସବୁ ଦୁଃଖରେ ତମ ସହିତ ରହିବି, ତମେ କାମ କରିଚାଲ, ମୁଁ ତମ ବ୍ୟାକବୋନ୍ ହେଇକି ଛିଡ଼ା ହେବି। ଆଜିକି 3 ବର୍ଷ ପୁରିଗଲା, ସେ କରିଛନ୍ତି। ଆଉ ମୁଁ ସେମିତି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଥିଲି, ଆହୁରି ବେଶୀ କରିଛି। ମାନେ ବିବାହ ପୂର୍ବରୁ ମୁଁ ଗୋଟେ ଫିଲ୍ମ କରିଥିଲି, ବିବାହ ପରେ, ହଁ, ବିବାହ ପରେ ମୁଁ ପାଖାପାଖି 7ଟି କି 8ଟି ଫିଲ୍ମ ଅଲରେଡ଼ି କରିସାରିଲିଣି, ଆହୁରି କରୁଛି ମଧ୍ୟ।
ଯେତିକି ହଁ କରିଥିଲେ କି ସିରିଏଲ ବି ଗୋଟେ ଥିଲା।
ସୋ ଆପଣମାନେ ବୁଝିପାରୁଥିବେ ମୋ ଚଏସ୍ଟା ଲୁକ୍ ମନି ଦେଖିକି ନଥିଲା, ହାର୍ଟ ଦେଖିକି ଥିଲା। ଯୋଉ ସପୋର୍ଟଟା ଥିଲା ସେଇଟା ଆଜି ମୋ ସହିତ ଅଛି।
ଆଚ୍ଛା, ଯୋଉ କହିଲେ କି ଚଏସ୍, ଲୁକ୍, ମନି, ଏଇସବୁ କଥାଟା କାହିଁକି ଆପଣଙ୍କ ପାଟିରେ ଆସିଲା, କାହିଁକି ଆପଣଙ୍କ ମୁହଁରେ ହଠାତ୍ କିନା ଏଇସବୁ କଥାଟା କାହିଁକି ଆସିଲା? ଭାଇ ସେପଟେ ହସିଲେଣି।
ନାଇଁ, ଏଇଥିପାଇଁ କହିବି କାହିଁକି ନା ମୁଁ ଜାଣିଛି ଓଡ଼ିଶାର ଦର୍ଶକ, ଓଡ଼ିଶା ବାହାରେ ମଧ୍ୟ ବହୁତ ଦର୍ଶକ ଅଛନ୍ତି ଯେଉଁମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ସେମାନଙ୍କର ଗୋଟେ ଇଚ୍ଛା ଥିଲା କି ପ୍ରିୟଙ୍କା ଦିଦି ଯାହାକୁ ବାହା ହେବେ ସିଏ ଗୋଟେ ବୋଧେ ବହୁତ ବହୁତ ହ୍ୟାଣ୍ଡସମ୍, ବହୁତ ଗୋଟେ ଅଲଗା ଟାଇପ୍ର।
ନା ନା, କଣ ମୁଁ ହ୍ୟାଣ୍ଡସମ୍ ନୁହେଁ?
ମୁଁ ବି ସେ କଥା କହିଥାନ୍ତି ଦିଦି, ଏଇଠି ଟିକେ ତମକୁ ଅଟକେଇବି।
ନାଇଁ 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 ନାଇଁ
ଆଚ୍ଛା, ଆମ ଭାଇ କଣ ହ୍ୟାଣ୍ଡସମ୍ ନୁହେଁ?
ନାଇଁ ନାଇଁ ନାଇଁ
ଭାଇ ସାଙ୍ଗେ
ହଁ ଦେନ୍ ଆରେ ମୁଁ ସେଇ କଥା ପଚାରୁଛି ପରା।
ନାଇଁ ନାଇଁ ନାଇଁ, ସେ ତ ମୋ ପାଇଁ ତ ସେ ବହୁତ ହ୍ୟାଣ୍ଡସମ୍।
ଆମ ପାଇଁ ବି।
ହଁ, ସେ ବହୁତ ହ୍ୟାଣ୍ଡସମ୍। ନାଇଁ, ମୁଁ କହୁଛି କି ସେମାନଙ୍କ ଚିନ୍ତାଧାରା, ତାଙ୍କ ଚିନ୍ତାଧାରା କଥା କାହିଁକି କହିଲି, ତା ପର ସେଣ୍ଟେନ୍ସକୁ ମୁଁ ଯିବି। ଏଇଟା ମୁଁ ତାଙ୍କ ଚିନ୍ତାଧାରା କଥା କହୁଛି। ତ ତାଙ୍କୁ ହୁଏତ କୋଉଠି 19-20 ଲାଗିଛି, ଯୋଉଥିପାଇଁ କି ସେମାନେ ବହୁତ ସାରା କମେଣ୍ଟସ୍ ଦେଇଛନ୍ତି। ଠିକ ଅଛି, ବାହାଘର ପରେ ଯେତେବେଳେ ଆପଣମାନେ ପ୍ରଥମେ କମେଣ୍ଟ ଦେଲେ, ମୁଁ ତାକୁ ପଜିଟିଭଲି ନେଲି, କାହିଁକି ହୁଏତ ଆପଣଙ୍କର ମୋ ପ୍ରତି ଟିକେ ଏକ୍ସପେକ୍ଟେସନ ଅଧିକା ଥିଲା। କିନ୍ତୁ 3 ବର୍ଷ ନାଇଁ,
କିଛି ଫେକ୍ ଆଇଡି ଥାଏ ନା, ସେଥିରେ କଣ କରାଯିବ? ଫେକ୍ ଆଇଡି ବି କିଛି ରୁହେ।
ହଁ,
ତାଙ୍କର ସର୍ଚ୍ଚ କଲା ବେଳକୁ ତାଙ୍କୁ ମିଳେନି କିଛି ଆଇଡିର, କେବଳ ଗୋଟିଏ ପୋଷ୍ଟ ହେଇଥିବ।
ତାମାନେ ଭାଇ ସର୍ଚ୍ଚ କରିଛି କାହିଁକି ନା
ହଁ, ମୁଁ ବହୁତ ସର୍ଚ୍ଚ କରେ, ମୁଁ ଛାଡ଼େନି।
ମୁଁ ଏଇଠି ଗୋଟେ କଥା କହିଦେବି, ଭାଇଙ୍କି ବହୁତ କଷ୍ଟ ଲାଗିଛି, କାହିଁକି ନା ବିବାହଟା ଏମିତି ଗୋଟେ ଜିନିଷ ଯାହା ସହିତ ଭଗବାନ ଉପରୁ ଯୋଡ଼ିକିରି ରଖିଥାନ୍ତି, ତା ସହିତ ହିଁ ବିବାହଟା ହୁଏ। ଆମେ ଏମିତି ଚୁଜ୍ କରିବାନି ଯେ ନାଇଁ ହଁ ଆମକୁ ଗୋଟେ ହ୍ୟାଣ୍ଡସମ୍ ଇଏଟା ମିଳେ। ହଁ ଠିକ ଅଛି, ଆପଣଙ୍କ ଫ୍ୟାନ୍ ଫଲୋଇଂ ମାନେ ଯୋଉଠି ଚାହୁଁଥିଲେ, ଯେମିତି ଚାହୁଁଥିଲେ ନ ହେଇପାରେ, କିନ୍ତୁ ଯାହା ସହିତ ଅଛନ୍ତି ବହୁତ ଖୁସିରେ ଅଛନ୍ତି। 3 ବର୍ଷ ହେଇଗଲା।
ନାଇଁ ନାଇଁ, ମୁଁ ଆଉ ଗୋଟେ କଥା କହିବି କି ଯୋଉ ଭଳିଆ କମେଣ୍ଟ ଆପଣମାନେ ଦଉଥିଲେ, ଯେମିତି ଆମେ ବି ଜାଣିଛୁ କାହା ବଡି ସେମିଂ, କାହା ଏଜ୍ ସେମିଂ, କାହା ଲୁକ୍ ସେମିଂ କରିବାଟା ଉଚିତ ନୁହଁ। ସମସ୍ତେ ଜାଣିଛନ୍ତି ପ୍ରତ୍ୟେକ ମଣିଷ ସେ ଗୋଟେ କ୍ୟାରେକ୍ଟରରେ ଗଠିତ ହେଇଛି, ତାର ଗୋଟେ ଲୁକ୍ ଅଛି, ତାର ଗୋଟେ ଏଜ୍ ଅଛି, ସବୁ କିଛି ଅଛି। ତ it's my life, ଏଇଟା ମୁଁ ଆଉ ମୋ ଫ୍ୟାମିଲି ଡିସାଇଡ୍ କରିବେ, କାରଣ ଏଇଟା ମୋ ଲାଇଫ୍, ମୋ ବାପା ମା ଜନ୍ମ ଦେଇଛନ୍ତି ଆଉ ମୁଁ ମୋ ଲାଇଫଟାକୁ ଗଢ଼ିଛି। ତ ଏଇଟା ଆମ ଦି ଜଣଙ୍କ ଡିସିସନ୍। ଯଦି ସେ ଡିସିସନରେ ମୋ ଘର ଲୋକ ଆଉ ମୁଁ ଖୁସି ଅଛି, ଆପଣମାନେ ବି ଦେଖୁଥିବେ, ଯଦି ମୋତେ ଫଲୋ କରୁଛନ୍ତି ଯେଉଁମାନେ ମୋର ଆକ୍ଚୁଆଲି ଫ୍ୟାନ୍, ସେମାନେ ଦେଖୁଥିବେ ମୁଁ କେତେ ଖୁସି, ବହୁତ ଖୁସି ତାଙ୍କ ସହିତ। କାହିଁକି ନା ସେ ଯୋଉ ଗୋଟେ ଫ୍ରିଡମ୍, ଗୋଟେ ଭଲ ପାଇବା, ଟ୍ରଷ୍ଟ, ତିନିଟା ଯାକ ଜିନିଷ ମୁଁ ଆଙ୍କଠୁ ପାଇଛି। ଗୋଟେ ହଜବେଣ୍ଡ ହିସାବରେ, ଗୋଟେ ହଜବେଣ୍ଡଠୁ ଅଧିକା ସେ ମୋର ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ। ମୁଁ ଦୁନିଆର ସବୁ କିଛି ତାଙ୍କ ସହିତ ସେୟାର କରେ, ଏଭ୍ରିଥିଙ୍ଗ, ମାନେ ଯାହା କିଛି ବି ଆପଣ ଜାଣିବେ ମୋ ମନ ଭିତରେ ଅଛି, ମୁଁ ଆଙ୍କ ସହିତ ଆଉ ମୋ ଯାଆ ଯିଏ ଅଛନ୍ତି ତାଙ୍କ ସହିତ ସେୟାର କରେ। Because ଏଇ ଦିଟା ଯାକ ଜିନିଷ ମୁଁ ଆଙ୍କଠୁ ପାଇଛି, ଗୋଟେ ହେଲା ଇଏ ଆଉ ଗୋଟେ ହେଲା ଆଙ୍କ ଭାଉଜ, ଦିଟା ଯାକ ମୁଁ ଆଙ୍କ ପାଇଁ ପାଇଛି। ତ ମତେ ଆଉ ଲାଇଫରେ କଣ ଦରକାର କୁହନ୍ତୁ? ତ ଆପଣମାନେ ଯୋଉ କମେଣ୍ଟ ଦଉଛନ୍ତି ନା, ଠିକ ଅଛି, ବାହାଘର ପରେ ଦେଲେ it's okay, fine. ଭାଇ 3 ବର୍ଷ ହେଇଗଲା, ଏବେ ତ ଆମକୁ ଛାଡ଼ିଦିଅ, ମୁଁ କଣ ସ୍ୱାମୀ ଚେଞ୍ଜ କରିଦେବି ଆପଣଙ୍କ ପାଇଁ? ଏବେ ତ ଆମକୁ ଆଶୀର୍ବାଦ ଦିଅନ୍ତୁ ଗୋଟେ। ହଉ ଠିକ ଅଛି, ଆପଣମାନଙ୍କ କମ୍ପ୍ଲେନ ଥାଏ କି ଦିଦି ଆପଣ କାହିଁକି ଘୋଷାରିକି, କାହିଁକି ବାଧ୍ୟ କରିକି ଭାଇଙ୍କୁ ରିଲ୍ସ କରାଉଛନ୍ତି। ଆକ୍ଚୁଆଲି ଏବେ ବି ଯଦି ଆପଣ ଦେଖୁଥିବେ ସେଇଠି ହସୁଛନ୍ତି ବସୁଛନ୍ତି, ବଟ୍ ସେ 3 ବର୍ଷ ପରେ କ୍ୟାମେରା ସାମ୍ନାକୁ ଆସୁଛନ୍ତି ଇଣ୍ଟରଭ୍ୟୁ ପାଇଁ। କାହିଁକି ନା ସେଟା କେବଳ ଆପଣମାନଙ୍କ ପାଇଁ, ସେଟା ମୋ ପାଇଁ ନୁହଁ। ଆପଣମାନେ ଯଦି 2-3ଟା ଭଲ ଲାଇନ ଲେଖିଦେବେ ନା, ଦେଖନ୍ତୁ ତାପରଠୁ ଆପଣଙ୍କ ଭାଇ କେତେ ବଢିଆ ରିଲ୍ସ କରିବେ।
ନା ନା, ମୁଁ କେବଳ ଜଣଙ୍କ ପାଇଁ ଆସିଛି, ସିରିୟସଲି।
ଭାଇ କେବଳ ମୋ ପାଇଁ ଆସିଛନ୍ତି, ସତ କଥା।
ସିରିୟସ।
ମୁଁ ବି ଭାଇଙ୍କ ପାଇଁ ସକାଳୁ ଉଠିକି ଆସିଛି।
ହଁ।
ତ ଦେଖିବେ ଆପଣଙ୍କର ଟିକେ ଆଶୀର୍ବାଦ, ଟିକେ ଭଲ ପାଇବା, ଟିକେ ଆପଣଙ୍କ ଭାଇକୁ ଟିକେ ପିଚ୍ କରିଦିଅନ୍ତୁ, ଦେଖିବେ କେତେ ବଢିଆ ରିଲ୍ସ ସେ ବନେଇବେ। କାହିଁକି ନା
ଆଉ ଗୋଟେ ଲୋକଙ୍କର କମ୍ପ୍ଲେନ୍ ଅଛି କି ଯୋଉ କମେଣ୍ଟରେ ବି ଆପଣଙ୍କୁ ଆସୁଛି ଯେ ରିଲ୍ସ ତ ସିଏ କରିବାକୁ ଚାହୁଁନାହାନ୍ତି, ମାନେ ସ୍ମାରକ ଦାସ, ଆପଣ ଯେ ସବୁବେଳେ ନାଁ ଧରିକି ଡାକନ୍ତି, ତ ସିଏ କରିବାକୁ ଚାହୁଁଛନ୍ତି, ଆପଣ କାହିଁକି ଟାଣି ଓଟାରି ତାଙ୍କ ସହିତ କରୁଛନ୍ତି, ତାର ରିଜନଟା କଣ?
ଦେଖନ୍ତୁ, ରିଲ୍ ଲାଇଫ୍ ଆଉ ରିଏଲ୍ ଲାଇଫ୍ ଦିଟା ଅଲଗା ଜିନିଷ। ରିଲ୍ ଲାଇଫ୍ରେ ଆମେ ଯୋଉଟା କରୁଛେ ଆପଣମାନଙ୍କ ସାମ୍ନାକୁ ଆସୁଛି। ମୁଁ ବହୁତ ହିରୋଙ୍କ ସହିତ କାମ କରୁଛି ଯୋଉଟାକି ସ୍କ୍ରିପ୍ଟେଡ୍, ଆମକୁ ଦିଆଯାଉଛି, ଆମେ କରୁଛେ, ବଟ୍ ଆମେ ବି ଗୋଟେ ମଣିଷ ନା, ଆମର ଗୋଟେ ପର୍ସନାଲ ଲାଇଫ୍ ଅଛି। ମୁଁ ବି ଚାହେଁ ମୋର ଯିଏ ମନର ମଣିଷ, ମୁଁ ଯାହାକୁ ରିଏଲଲି ଭଲ ପାଏ, ଯଦି ଗୋଟେ ଗୀତ ବାଜିଯାଉଛି ତା ସହିତ ମୁଁ ଦି ଷ୍ଟେପ୍ କରିଦେବି, କିନ୍ତୁ ସିଏ କମ୍ଫର୍ଟେବଲ ଏଇଥିପାଇଁ ନୁହନ୍ତି because କୁଆଡ଼େ ଆପଣମାନଙ୍କର ଖରାପ କମେଣ୍ଟ ନ ଆସିଯାଉ, କୁଆଡ଼େ ଆପଣମାନେ ତାଙ୍କୁ ଖରାପ ନ କହିଦିଅନ୍ତୁ, ଯୋଉଟାକି ସିଏ ଦେଖିବା ସହିତ ତାଙ୍କ ସାଙ୍ଗମାନେ ବି ଦେଖୁଛନ୍ତି, ହୋଲ୍ ଫ୍ୟାମିଲି ଆମର ଦେଖୁଛନ୍ତି, ଯୋଉଟାକି ଖରାପ କଥା। କାହିଁକି ନା ବାହା ତ ହେଇଛୁ, ଖୁସିରେ ଅଛୁ, ଆଉ କଣ ଦରକାର କୁହନ୍ତୁ। ତ ସେଇଆ ହେଲା ଜିନିଷ। ସମସ୍ତେ ଆର୍ଟିଷ୍ଟ ନୁହନ୍ତି, ସେ ଗୋଟେ ନର୍ମାଲ ମଣିଷ, ତାଙ୍କୁ ଟିକେ କ୍ୟାମେରା ସାମ୍ନାକୁ ଯିବାକୁ ଭଲ ଲାଗେନି। ଫ୍ୟାକ୍ଟ ହେଲା ଏଇଟା। ବହୁତ ଟିକେ ପର୍ସନାଲ ଲୋକ ସିଏ, ମାନେ ଏତେ ପବ୍ଲିକଲି ନୁହନ୍ତି। ତ ଯେତେବେଳେ ଟିକେ ପବ୍ଲିକ ରହୁଛନ୍ତି, ପବ୍ଲିକଲି ଯେତେବେଳେ ଏମିତି ପବ୍ଲିକ ଏମିତି ଟିକେ ତାଙ୍କୁ ଦଉଛନ୍ତି କମେଣ୍ଟସ୍, ତ ସେତିକି ବି ସିଏ ଆଉ ଆଗକୁ ଆସିବାକୁ ଭଲ ପାଉନାହାନ୍ତି। ତ ମୋର ରିକ୍ୱେଷ୍ଟ କି ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଆପଣଙ୍କ ଭାଇକୁ ଟିକେ ପିଚ୍ କରନ୍ତୁ, ଦେଖିବେ ପ୍ରିୟଙ୍କା ଦିଦି ଆଉ ଆପଣଙ୍କ ଭାଇକୁ ଆପଣ ବହୁତ ଭଲ ପାଇବେ।
ତାମାନେ କଣ ଆମେ ଆଗକୁ ଦେଖିବୁ ଆପଣ ଦୁଇ ଜଣଙ୍କ ମୁଭି ଥିଏଟରରେ? ଭାଇ
ମୁଭି
ଯେମିତିକି ସେ କହନ୍ତି କି ସବୁବେଳେ ଦିଦି ଯେମିତି କହନ୍ତି କି ଆପଣ ଭିଲିଆନ, ମୁଁ ଗୋଟେ ଭିଲିଆନକୁ ବାହା ହେଇଛି, ଆପଣ କାହିଁ ଭାବୁଛନ୍ତି ମୁଁ ହିରୋକୁ ବାହା ହେଇଥାନ୍ତି?
ମାନେ ଭିଲିଆନ ମାନେ ତ ନାଇଁ ନା ଲୁକ୍ ଆଜି।
ଆଜି ନାହିଁ, କିନ୍ତୁ ଆଗରୁ ତ ଥିଲା। ଆଉ
ମୁଁ ବି ଦେଖିବା ଆର ଜନ୍ମରେ ଯଦି ହରିଆ।
ଏବେ ତ 7 ଜନ୍ମ କାଟିବାର ଅଛି ନା, 7 ଜନ୍ମ କାଟିବାର ଅଛି, ତ ଆର ଜନ୍ମକୁ ଆମେ ଫିଲ୍ମ କରିବା।
ଆଚ୍ଛା, ଭାଇ ଦିଦିଙ୍କୁ 7 ଜନ୍ମ ନେଇକିରି ରହିପାରିବେ ତ?
ମଣିଷ ଜୀବନ ବା ଗୋଟେ ଜନ୍ମ, ସାତ ଜନ୍ମ ନବୁ କୋଉଠି? ଆର ଜନ୍ମରେ କଣ ହବୁ ଜାଣିବୁ କେମିତି?
ଆଚ୍ଛା, ଆପଣ ସବୁବେଳେ ମାନେ ଭିଲେନ ଗେଟଅପ୍ରେ ରୁହନ୍ତି, କାହିଁକିନା ଦିଦିଙ୍କ ଚଏସ୍ ଭିଲେନ।
ଆଉ ଭିଲିଆନ ଗେଟଅପ୍ ସେମିତି କିଛି ଭିଲିଆନ ଗେଟଅପ୍ ନୁହେଁ।
ନାଇଁ ନାଇଁ ନାଇଁ, ଆକ୍ଚୁଆଲି
ନା ନା, ସେମିତି ନୁହେଁ, ମୋ ଗେଟଅପ୍ ବି ସେଇ ଟାଇପର ହେଲା।
ହଁ, ନାଇଁ ନାଇଁ, ମୁଁ ସେଇ କଥା କହୁଛି ଯେ ଏବେ ଯୋଉ ଦାଢିଟା ପୁରା କ୍ଲିନ୍ ସେଭ୍ ହେଇଯାଇଛନ୍ତି, ତାର ରାଜଟା କଣ?
ହଁ, ଗୋଟେ ଗେଟ ନା, ଏଇଟା ଏଠି ସମ୍ ଡେଥ୍ କରିଥିଲେ ଆମ ରିଲେସନ ଭିତରେ, ତ ତାଙ୍କ 10 ଦିନ ପାଇଁ ହେଇଛି।
କାଲି ବା ଦିଦି କହୁଥିଲେ ତମେ ହଉଛି ଯୋଉ ଭ୍ୟାଲେଣ୍ଟାଇନ ଗିଫ୍ଟ ଦେଇଥିଲ, ପୋଲ ଖୋଲିଦେଲେ, କଣ କହିବ?
ନାଇଁ ନାଇଁ, ସେଟା ମଜାକ ଥିଲା, ମଜାକ କରୁଥିଲୁ ଆମେ। ମୁଁ ତାଙ୍କୁ ସବୁ ଚିଡ଼ାଏ, କାହିଁକିନା ସେ ଟିକେ ଚିଡ଼େଇଲେ ଟିକେ ଖୋଲିଯିବେ କୁଆଡ଼େ, ସେଥିପାଇଁ ମୁଁ ତାଙ୍କୁ କାଲି ଟିକେ ଖୋଲଉଥିଲି, କାରଣ ବହୁତ ଦିନ ପରେ ସେ କାଲି ଆସିଥିଲେ ନା। ଆଜି ତ ଯାହା ହଉ ଆମେ କଥାବାର୍ତ୍ତା କରିକି ସାମ୍ନାକୁ ଆସିଥିଲୁ, ବଟ୍ କାଲି ସେଇଟା ସଡନ୍ ଥିଲା, ମୁଁ କେବେ ଭାବିନଥିଲି ସେ ଛିଡ଼ା ହେବେ ବୋଲି, ବଟ୍ ଛିଡ଼ା ହେଲେ।
କାଲି ବି ମୋ ପାଇଁ ସେ ଛିଡା ହେଇଛନ୍ତି।
ହଁ, ରିଏଲି।
ହଁ, କେବଳ ତମ ପାଇଁ, କେବଳ ତମ ପାଇଁ ସେ କାଲି ଛିଡ଼ା ହେଇଛନ୍ତି। ଆଉ ଭଲ ଲାଗିଲା ତାଙ୍କର, ସେ ଯୋଉ ବି ଗେଟଅପ୍ ନିଅନ୍ତୁ, ବଟ୍ ହଁ, ଦାଢି ଥିଲାବେଳେ ମୁଁ ମାର୍କ କରିଛି ହସିଲେ ଜଣା ପଡେନି, ସେ ରାଉଡି ଲୁକ୍, ରାଉଡି ଲୁକ୍ ହିଁ ଲାଗେ, ବଟ୍ ଏବେ ଯେହେତୁ ଦାଢି ନାହିଁ ତ ସେ ହସିଲେ ଗୋଟେ ଚକୋଲେଟ ବୟ ଭଳିଆ ଦେଖାଯାଉଛନ୍ତି।
ହଁ, ରାଇଟ୍, କ୍ଲିୟର ଦେଖା ପଡୁଛି। ଚକୋଲେଟ ବୟ ଅଫିସର ଲାଗିଯିବ।
ରାଇଟ୍, ଆରେ ମୁଁ ସେଇ କଥା ବି କହିଥାନ୍ତି।
ସେ ରାବଣରୁ ଆଜି କୃଷ୍ଣ ହେଇଯାଇଛନ୍ତି।
ଆଚ୍ଛା ଭାଇ, ରାବଣରୁ କୃଷ୍ଣ ହେଇଯାଇଛନ୍ତି, ଏଇ ଯୋଉ କମେଣ୍ଟଟି ଆପଣଙ୍କୁ ମିଳିଲା, ଭଲ କେମିତି କଣ କହିବେ? ମୁଁ ତ ଭିଲେନ ଭିଲେନ କହୁଛି, ଆପଣ ରାଗ ଚିଡୁଥିବ, ମଝିରେ ଇଣ୍ଟରଭ୍ୟୁ ସରିବ ମାନେ ମୋ ଛେଚି ପକେଇବେ।
ହଁ, ପୁଣି ଠିକ ଅଛି। ଆରେ ପୁଣି ଠିକ ଅଛି, ଭିଲିଆନରୁ ରାବଣ ହେଇଗଲେ, ରାବଣରୁ କୃଷ୍ଣ ହେଇଗଲେ, ଆଉ କଣ ଅଛି? ପୁଣି କୃଷ୍ଣରୁ କଣ ହବ ଦେଖିବା।
ଆଚ୍ଛା, ଆପଣ ରାଜନୀତିରେ ବି ପାଦ ଦେଇଲେଣି, ଆପଣଙ୍କ ପାଇଁ ଦିଦି ପ୍ରଚାର ମଇଦାନକୁ ଓହ୍ଲେଇଛନ୍ତି, ବହୁତ ବଢିଆ ବଢିଆ କହିଛନ୍ତି। ଆଗକୁ ଆମେ ଦିଦିଙ୍କି ରାଜନୀତିରେ ଦେଖିବୁ କି ନାହିଁ?
ହେଇପାରେ, ଏଇ ବର୍ଷ ବି ହେଇପାରେ, ନେକ୍ସଟ ଇଲେକ୍ସନ ବେଳକୁ।
ଆଚ୍ଛା, ତାମାନେ ଦିଦି ତମର ଏଥିରେ ମତ କଣ ରହିବ, କଣ କହିବ?
ବିଲକୁଲ ନୁହଁ, ମୋ ଅଭିନେତା ହିଁ ଠିକ ଅଛି, ମୋର ରାଜନେତା ହବାର ନାହିଁ। ସିଏ ଲଢନ୍ତୁ, ସିଏ ଲୋକଙ୍କ ପାଇଁ ସେବା କରନ୍ତୁ।
2024ରେ ବି କିଛି ହେଇପାରେ।
ଏଇ
2024ରେ ୱେଟ୍ କର।
ତାଙ୍କର ଇଚ୍ଛା ଅଛି, କିନ୍ତୁ ମୁଁ ତାଙ୍କୁ ବାସ୍ ଏତିକି କହିବି, ତମେ ଲଢ, ମୁଁ ତମ ସହିତ ଅଛି, ତମେ ଯାହା ବି କରିବ ମୁଁ ତମ ସହିତ ଅଛି। ଆଉ ସବୁଠୁ ବଡ ଜିନିଷ ସବୁ ନା, ସେ ତ ସତ କଥା, ତମେ ଲଢ, ମୁଁ ବାସ୍ ଏତିକି କହିବି, ଲୋକଙ୍କ ସେବା କରିବା ପାଇଁ ଯଦି ସୁଯୋଗ ମିଳୁଛି, ଯୋଉ ବି ୱେରେ ହଉ ସେବା କରିବା ଦରକାର।
ନସିବ ନସିବ, ଯିଏ ଲଢିବ ତା ନସିବ ଲେଖା ଥିବ ହେଲା।
କିଛିଟା ଅଲଗା ଜିନିଷ ଦୁନିଆକୁ ଯୋଉଟାକି ଆମେ ପ୍ରୋବ୍ଲେମରେ ପଡୁଛୁ, ବହୁତ ଜଣ ନା ଯୋଉଟାକି ତାର ଫାଇଦା ଉଠଉଛନ୍ତି, ମୁଁ ତ କାହାକୁ ସେମିତି ପର୍ଟିକୁଲାର କହିବିନି, ବାସ୍ ଏତିକି କହିବି, ଯଦି ଜନତା ପାଇଁ କେହି ବି ଜଣେ କରୁଛି, ଯଦି ଗୋଟେ ଲୋକ ପାଇଁ ବି କେହି କିଛି କରୁଛି, ତାହେଲେ କରିବା ଦରକାର, ସେ ଯେକୌଣସି ୱେରେ ହଉ, ଯେକୌଣସି ପଦବୀରେ ହଉ।
ଆମେ ସବୁବେଳେ ଭିଡ଼ିଓରେ ଦେଖିଛୁ ଆପଣ ବହୁତ ବଢ଼ିଆ ବଢ଼ିଆ ରୋଷେଇ କରିକି ଖାଇବାକୁ ଭାଇଙ୍କୁ ବି ଦେଇଛନ୍ତି, ଘର ଲୋକଙ୍କୁ ବି ଦେଇଛନ୍ତି। ଭାଇଙ୍କର ଇଚ୍ଛା ଥିଲା କି ଆପଣ ପ୍ରଥମେ, ନାଇଁ ଇଚ୍ଛା ତ ନୁହଁ, ଭାଇ ଯେତେବେଳେ ମାନେ ଫାଷ୍ଟ ରୋଷେଇଟା ଆପଣଙ୍କର ଥିଲା ମଟନ ଦେଇଛନ୍ତି ନା ଭାଇ, ମଟନଟା କେମିତି ହେଇଥିଲା?
ଆସ୍ତେ ଆସ୍ତେ ଡେଭଲପ, ଭେରାଇଟି ଅଫ ହେଲା। କରିରୁ ମସଲା ଆସିଲା, ମସଲା ଭେରାଇଟି ଅଫ ହେଲା ଷ୍ଟାର୍ଟ।
ଭାଇ, ଦିଦି ଆକ୍ଟିଂ କରୁଛନ୍ତି, ଯେତେବେଳେ ହିରୋମାନଙ୍କ ସହିତ ରୋମାନ୍ସ କରନ୍ତି କି କେଉଁଠି ଇଣ୍ଟିମେଟ୍ ସିନ୍ ଟିକେ ଆସିଲା, ରୋମାଣ୍ଟିକ୍ ସିନ୍ ହଉ, ମ୍ୟୁଜିକ୍ ଭିଡ଼ିଓ ବି ବହୁତ ଗୁଡ଼ିଏ କରିଲେଣି, ତ ସେଇ ଟାଇମ୍ରେ ଆପଣଙ୍କୁ ଈର୍ଷା ହୁଏନି? ଯେତେବେଳେ ପଛରେ ଦେଖନ୍ତି ସନ୍ଦେହଟା ବଢ଼ିଯାଏନି? ଘରକୁ ଆସିଲା ପରେ ହୁଏ ନା ନାହିଁ କ'ଣ?
ମୁଁ ବନ୍ଦ କରିଦିଏ ସେଇ ସମୟରେ।
ଏଇଟା ପୁରା ମିଛଟା ସତ କଥା, ସେ ଦେଖନ୍ତି ହିଁ ନାହିଁ, ବନ୍ଦ କରିଦେବେ, କହିବେ ମୋ ଗୀତ ଦେଲେ ବନ୍ଦ କରିଦେବି, ମୋ ସିନ୍ ଆସିଲେ ବନ୍ଦ କରିଦେବି।
ଆଚ୍ଛା,
ବହୁତ ଟାଣି ଟାଣିକି ହଲ୍କୁ ନେଇକି ଯାଇଥିଲି ଦେଖ ବୋଲି। ନାଇଁ ସେତେ ହଁ, ଲାଷ୍ଟ ମୁଭି ଦିଲ୍ଲୀରେ ଅଛି ତୋର ନା ଯେଉଁ ରିଲିଜ୍ ହେଇଥିଲା, ସେ ଆସିଥିଲେ ଦେଖିବା ପାଇଁ।
ଲାଷ୍ଟ ମୁଭି।
ସିଏ ମୁଁ ଯେତେବେଳେ ଦେଖୁଛି ମୋ ସିନ୍ ଆସୁଛି, ସେ ବସି ମୋବାଇଲ ଟିପୁଛନ୍ତି। ମୁଁ କହିଲି, ମୁଁ ତାଙ୍କୁ ହଜାର ଥର କେମିତି ହେଇଛି, କେମିତି ହେଇଛି, କେମିତି ହେଇଛି? ସେ ଗୋଟେ ସେ ଦେଖେ ମୁଭିଟା ସରୁ, ମୁଁ ଦେଖୁଛି ସେ ଦେଖୁନାହାନ୍ତି। ମୁଁ ପଚାରି ଚାଲିଛି, ମୁଁ ଗୋଟେ ସିନ୍ ଭଲ ସିନ୍ ପଳଉଛି, ମୁଁ ପଚାରି କେମିତି ହେଇଛି, କେମିତି ହେଇଛି, ସିନ୍ଟା କେମିତି ହେଇଛି? ହଁ ଦେଖିଛି, ଘରେ ଗଲେ କହିବିନି। ତ ସେଇ ହେଲା ଜିନିଷ ନୁହେଁ ଯେ ସେମାନେ ଡାଉଟ୍ ନୁହଁ, ବଟ୍ ହଁ, ଭଲ ପାଇବାଟା ଅଛି ବୋଲି ହୁଏତ ସେ କେହି ବି ହଜବେଣ୍ଡ ସେୟାର କରିପାରିବେନି।
କାହା ସହିତ ସେୟାର କରିପାରନ୍ତି?
ବଟ୍ ହଁ, ସିଏ କିନ୍ତୁ ବେଶୀ ଚାହାନ୍ତି, ଯଦି ମୁଁ ଟିକେ ମାନେ ମାସେ ଖଣ୍ଡେ ଘରେ ବସିଯାଇଛି, କିଛି କାମ କରିନି, ତ ସିଏ ୱରିଡ୍ କି ତୁ ଆଙ୍କୁ କଲ୍ କର, ତାଙ୍କୁ କଲ୍ କର, ତାଙ୍କୁ କଲ୍ କର, ତାଙ୍କୁ କଲ୍ କର, କାମ ପାଇଁ ତୁ ଫଲୋଅପ୍ କରୁଛୁ କି ନାହିଁ। ସେଥିରେ ସିଏ ଫାଷ୍ଟ ସବୁବେଳେ। ଏଇଟା ତାଙ୍କୁ ବି ପଚାରି ପାରିବେ, ଭାବିବେନି ଯେ ମୁଁ କହୁଛି ବୋଲି। ସେଇଟା ପଚାରି ପାରିବେ, ସିଏ ତାଙ୍କର ଭଲ ଆନ୍ସର୍ ଦେବେ, ତାଙ୍କୁ ପଚାର।
କଣ କହିବ ତାଙ୍କୁ ପଚାରନ୍ତୁ କହିଲେ।
ନାଇଁ ନାଇଁ, ଯୋଉଟା ଜଣକୁ କାମ ନ ମିଳିଲା, ସେ ଅଟୋମେଟିକ୍ ମେଣ୍ଟାଲି ପ୍ରେସର ରହିବ ନା। ଦେଖୁଥିବ ତାର ଜୁନିୟର ମାନେ କରୁଛନ୍ତି, ସେ ତାକୁ ତାକରି ବସିକି ଦେଖୁଥିବ, ହେଲା ସେ ପାଇଗଲା କାମ, ମୋତେ କରୁନାହାନ୍ତି, ମୁଁ ବାହା ହେଇଛି ବୋଲି ମୋତେ କାମ ମିଳୁନି। ମାନେ ସେଟା କି ଅଜବ କଥା, ବାହା ହେଇଛି ବୋଲି କ'ଣ କାମ ମିଳୁନି ବୋଲି କଥା ଅଛି ନା? ସେମିତି କ'ଣ କାମ ଟାଇମ୍ ଯାହାର ଲେଖାଥିବ ଟାଇମ୍ ହିସାବରେ ମିଳିବ କାମ। ବର୍ତ୍ତମାନ କେମିତି ସାଙ୍ଗେ ସାଙ୍ଗେ ଦୁଇ ତିନିଟା କାମ ମିଳିଲା, ସେମିତି କହିହେବ ନା, ୱେଟ୍।
କୋଉଠି ନା କୋଉଠି ସ୍ୱାମୀଙ୍କର ହାତ ତ ଅଛି ଆପଣଙ୍କ ପଛରେ, ମୁଁ ଏଇଟା କହିପାରିବି।
ବହୁତ ବହୁତ ଅଛି। ଲକ୍ ଯେମିତି ସେ କହିଲେ, ଯାହାର ନସିବରେ ଯାହା ଥିବ କେହି କିଛି କହିପାରିବେନି। ମୋତେ ଲାଗେ, ମୁଁ ଭାବେ କି ଗୋଟେ ପୁଅର ଉପରକୁ ଉଠିବା ପଛରେ ଗୋଟେ ଝିଅର ହାତ ଥାଏ। କିନ୍ତୁ ଆପଣମାନେ କହିପାରିବେ, ରିସେଣ୍ଟ ଜିନା ଆପା ବି ମୋ ଗୋଟେ ଗାଡ଼ିରେ, ଯଦି ଜିନା ଆପା ଦେଖୁଥିବେ, ଜିନା ଆପା, ଲିପ୍ସା ଦି, ମୁଁ ଆମେ ଗୋଟେ ଶୋରେ ଯାଉଥିଲୁ ରାସ୍ତାରେ। ଦେନ୍ ଜିନା ଆପା ମୋତେ ଏଇ ଲାଇନ୍ଟା କହିଥିଲେ କି ପ୍ରିୟଙ୍କା, ତୋର ଉଠିବା ପଛରେ ତୋ ହଜବେଣ୍ଡର ହାତ ଅଛି। ତ ସିଏ ଯଦି ସିଏ ଗୋଟେ ଆର୍ଟିଷ୍ଟ ହେଇକି ଏଇଟା ଫିଲ୍ କରିପାରୁଛନ୍ତି। ଲିପ୍ସା ଦି ବି କହିଥିଲେ, ନାଇଁ ପ୍ରିୟଙ୍କା, ଟ୍ରୁ ଟଚଉଡ୍, ଆମେ ତୋତେ ଚାହୁଁଛୁ ତୁ ଏମିତି ଉପରକୁ ଉଠ, କିନ୍ତୁ ଭାଇଙ୍କ ହାତ ବହୁତ ଅଛି, ସେ ଶ୍ରେୟ କେବେ ତାଙ୍କୁ ଛାଡ଼ିବୁନି। ତ ଆଜି ସେମାନେ ଦୁଇ ଜଣ ଯଦି ଜାଣିପାରୁଛନ୍ତି, ସାରା ଓଡ଼ିଶାବାସୀ କେମିତି ଜାଣିପାରୁନାହାନ୍ତି ମୁଁ ସେୟା ଭାବିପାରୁନି। ଆଉ ଯେଉଁମାନେ ତ ଭଲ ପାଆନ୍ତି ସେମାନେ ଅଲୱେଜ୍, ମାନେ ମୁଁ ଦେଖିଛି ମୋ କମେଣ୍ଟ ତଳେ ଯଦି ଗୋଟେ ନେଗେଟିଭ୍ କମେଣ୍ଟ ଆସିଥିବ, ଯିଏ ଆମକୁ ଭଲ ପାଆନ୍ତି ସେ ଫ୍ୟାନ୍ସ ମାନେ ତାଙ୍କ ସହିତ ଝଗଡ଼ା କରୁଥିବେ, ଆମେ ଦୁଇ ଜଣ ବସି ହସୁଥିବୁ ଯେ ଆମେ କ'ଣ ତାଙ୍କୁ ରିପ୍ଲାଏ ଦେବୁ, ସିଏ ତାଙ୍କ ତାଙ୍କ ଭିତରେ ଝଗଡ଼ା ଲାଗିଗଲେଣି। ତ କୋଉଠି ନା କୋଉଠି ସେଇ ଫିଲ୍ଡଟା ଅଛି, ଭଗବାନଙ୍କ ଆଶୀର୍ବାଦ ଆଉ ସ୍ୱାମୀର ଆଶୀର୍ବାଦ, ମୋ ଶାଶୁ ଶ୍ୱଶୁରଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ, ମୋ ଯା ଦେଢ଼ଶୁରଙ୍କ ଆଶୀର୍ବାଦ, ପୁରା ହୋଲ୍ ଫ୍ୟାମିଲି ଯାହା ବି ମୁଁ କରିଛି ସବୁବେଳେ ସପୋର୍ଟ କରିଛନ୍ତି, ପୁସ୍ କରିଛନ୍ତି।
ସନ୍ଦେହଟା କୋଉଠି ନା କୋଉଠି ଆପଣ କରନ୍ତି ନା ନାଇଁ?
ସନ୍ଦେହ କରିଥିଲେ ଫିଲ୍ଡକୁ ଛାଡ଼ିଥାନ୍ତି କେମିତି?
ଦିଦି, ସନ୍ଦେହରେ କେବେ ଶିକାର ହେଇନ? ପଚାରି ଦେଇଛନ୍ତି କେବେ ଡାଉଟରେ, କାହିଁ ଏତେ ଲେଟ୍ ହେଲା ଘରକୁ, କଣ ପାଇଁ ଏତେ ଲେଟ୍ ନାଇଟ୍ରେ ଆସୁ, ସୁଟିଂ ତ ସରୁଥିବ ଲେଟ୍ ନାଇଟ୍ରେ?
ନାଇଁ।
ନାଇଁ, ଦରକାର ପଡ଼େନି। କାହିଁ କହିଲ, ଇନଷ୍ଟାଗ୍ରାମ ହେଲା ଜଣା ପଡ଼ିଯାଏ ନା, Update minute to minute update, ତ ଏତେ କ୍ୱେଶ୍ଚନ୍ ପଡ଼େନି ଦରକାର ପଡ଼ିବା ପାଇଁ।
ଓହୋ, ବହୁତ update.
ନାଇଁ, ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ କାମ କଲି, ଜଷ୍ଟ ଲକଡାଉନ୍ ଯେତେବେଳେ ଚାଲିଥାଏ, ଗୋଟେ ଗୋଟେ କାମ ଷ୍ଟାର୍ଟ ହେଲା। ବାହାଘର ପରେ ତ ଲକଡାଉନ୍ ହେଲା, ଡିସେମ୍ବରରେ ବାହାଘର ହେଲା, ମାର୍ଚ୍ଚରୁ ଲକଡାଉନ୍ ହେଇଗଲା। ତ ଯେତେବେଳେ ଅଗଷ୍ଟ ସେପ୍ଟେମ୍ବର ବେଳକୁ ଗୋଟେ ଗୋଟେ କାମ ଟିକେ ଟିକେ ଆସିଲା, ତ ସେତେବେଳେ ସିଏ ହିଁ ନେଇକି ଆସନ୍ତି, ତାପରେ ସେ ପଳେଇ ଯାଆନ୍ତି। ସେତେବେଳେ ଟ୍ରାଭେଲ୍ କରିବା ପାଇଁ ବି କିଛି ନଥାଏ। ତ ସେତେବେଳେ ଯେତେବେଳେ ବାହାଘର ପରେ ପ୍ରଥମେ ପ୍ରଥମେ ମୁଁ କାମ କରିବା ଷ୍ଟାର୍ଟ କଲି, ଡାଉଟ୍ ନଥିଲା, ବଟ୍ ସେ ବହୁତ ରାଗି ଯାଉଥିଲେ। ମାନେ ରାଗି ଯାଉଥିଲେ ଇନ୍ the sense, ମାନେ ଯେତେବେଳେ ହୋଲ୍ ନାଇଟ୍ ସୁଟ୍ ହେଉଥିଲା, ସେ ବହୁତ ଇରିଟେଟ୍ ହେଇଯାଉଥିଲେ କି ତମେ ହଁ, କୋଭିଡ଼ ପାଇଁ ରାତି ରାତି ସୁଟ୍ କରୁଛୁ, ମାନେ ମୁଁ ନାହିଁ ସେ ଜାଗାରେ, କିଏ ସେଠି ଗୋଟେ କିଛି ଅସୁବିଧା ପ୍ରୋବ୍ଲେମ୍, ମାନେ ବହୁତ ଟାଇମ୍।
କୋଭିଡ଼ ପାଇଁ ନା, ତ ସେଥିରେ କ'ଣ, ଓନ୍ଲି ଫର୍ କୋଭିଡ଼ ପାଇଁ, ସେମିତି କିଛି ନାହିଁ।
ନାଇଁ ନା, ଫାର୍ଷ୍ଟ କଥା ହେଲା କି ସିଏ ନାଇଁ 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 ନାଇଁ,
ନା, ପ୍ୟାଚ୍ ପକେଇବା ସମଥିଙ୍ଗ ଜାଗାରେ ବସିଥିବ, ତା ଆର୍ଟିଷ୍ଟ ଆସିନଥିବେ, ଏମାନେ ସକାଳଠୁ ବସିଥିବେ, କ'ଣ ଅଛି ବସିବାର, ପଳେଇ ଆସ।
ହଁ, ତ ସିଏ ଟିକେ ରାଉଡି ଟାଇପ୍ର ସବୁବେଳେ,
ଇଏ କ'ଣ ସବୁ ଆଉ ବଡ଼ ହିସାବରେ ମାନିଲେ କ'ଣ ହବ?
ହଁ, ରାଉଡି ଟାଇପ୍ର ଟିକେ। ତ ସିଏ ମୋ ପ୍ରଫେସନଟାକୁ ବୁଝିବା ପାଇଁ ଟିକେ ଟାଇମ୍, ପ୍ରଫେସନକୁ ବୁଝିଛନ୍ତି, ବଟ୍ ମୋ ସୁଟିଂ କେମିତି ହୁଏ ସେମିତି ସିଏ କେମିତି ଜାଣିବେ? ସେ ଥୋଡ଼ି ମୋ ସହିତ ଥିଲେ ବାହାଘର ପୂର୍ବରୁ, ସେ ଜାଣିପାରିବେ ଯେ କେତେ ଟାଇମ୍ ସୁଟିଂ ହୁଏ, କ'ଣ ହୁଏ। ତ ସେଇ ଜିନିଷଟା ପ୍ରଥମେ ପ୍ରଥମେ ଟିକେ ତାଙ୍କୁ ବୁଝେଇବା ପାଇଁ ମୋତେ ସମୟ ଲାଗିଲା କି ନାଇଁ, ଆମର ଏମିତି ହୋଲ୍ ନାଇଟ୍ ହୁଏ, ବହୁତ ଟାଇମ୍ରେ ମୁଁ ଫୋନ୍ ଉଠେଇ ପାରିବିନି। ତାପରେ ଏବେ କିଛି ନାହିଁ, ଆରାମସେ ବାବୁ ଶୋଇଥିବେ।
ହଁ ନା।
ହଁ ନା ପରେ କୁହ କ'ଣ କହିବାକୁ ଚାହୁଁଥିଲ?
ଆରେ ନାଇଁ, ମୁଁ ସିମ୍ପଲ୍ କଥା, ତମର ଯଦି ହଁ ନାଇଁ ତ ଏଟା ତାଙ୍କ ଡାଇରେକ୍ଟର ତାଙ୍କ କାମ ନା।
ଟେନସନଟା ଥାଏ।
ତ ଯଦି ଡାକୁଛ କାହାକୁ ଟାଇମ୍ର ଟାଇମ୍ ଟୁ ଟାଇମ୍ ଆସ। ଜଣେ ସକାଳ 6ରେ ରେଡ଼ି ହେଇକି ବସିବ, ଆଉ ଜଣେ ହଲିକି ଆସିବ ଦିନ 2ଟା ବେଳେ। ମୁଁ କହିଲି 6ରୁ କ'ଣ ବସୁଛେ, 12ଟା ବେଳେ ବସୁଛେ, 11ଟା ବେଳେ ବସୁଛେ, ଆବେ କରିବ କେତେବେଳେ ହେଲା? ଦେଖିଲା ନା ଆଜି କ୍ୟାନସେଲ୍ ହେଇଗଲା। This the problem ନା। କୋଭିଡ଼ ଟାଇମ୍ ସେତେବେଳକୁ ଏତେ ଇରିଟେଡ଼ କାହିଁ ବାହାରୁ ଯାଉଛ ବୋଲି, ଯେଉଁ ଟାଇମ୍ରେ କରିବ ସେ ଟାଇମ୍ରେ କରୁନ, ପଳେଇ ଆସ। ସେଇଥିପାଇଁ ମୁଁ କୁହେ।
ସେଇ ଜିନିଷ।
ଘର ଲୋକଙ୍କ ସପୋର୍ଟଟା କେମିତି, ମାନେ ବାହାଘର ପରେ ଭାଇଙ୍କର ତ ସପୋର୍ଟ ଯେମିତି କହିଲେ ବୁଝିବାକୁ ବି ସମୟ ଲାଗିଥିଲା, କାହିଁକିନା ଲକଡାଉନ ହେଇଗଲା, ତାପରେ ତ ଘରେ ରହିଗଲେ ବୁଝେଇ ଯାଇଥିବେ, ଯାହା ବି ହଉ ବୁଝେଇବାକୁ ସମୟ ଲାଗିଥିଲା। କିନ୍ତୁ ଫ୍ୟାମିଲିର ସପୋର୍ଟଟା କେମିତି କ'ଣ ଥିଲା? ଶ୍ୱଶୁର ଶାଶୁ ଯା, ଶ୍ୱଶୁର ତ ଏବେ ନାହାନ୍ତି, କିନ୍ତୁ କେମିତି ଥିଲା ତାଙ୍କ ସପୋର୍ଟ?
ବାପାଙ୍କ କଥା ତ ମୁଁ କିଛି କହିବିନି, କାହିଁକି ନା ତାଙ୍କ କଥା କହିଲେ ବରଂ ଇଣ୍ଟରଭ୍ୟୁ ପୁରା ସରିଯିବ, ବରଂ ସରିବନି। ସେ ବହୁତ ଭଲ ପାଉଥିଲେ ଆଉ ସେ ଥିଲେ ବି ଆଉ କେଉଁଠି ମୁଁ ପହଞ୍ଚିଥାନ୍ତି ସେଇଟା ଆପଣମାନେ ସମସ୍ତେ ଜାଣିଥାନ୍ତେ। ସେ କେତେ ଭଲ ପାଆନ୍ତି ତାଙ୍କ ଛୁଆମାନଙ୍କୁ। ଆଉ ରହିଲା ସିଏ ତ ସେତେ କାମ ମୁଁ କରିନଥିଲି ବାପା ଥିଲାବେଳେ, କାହିଁକିନା ଲକଡାଉନ୍ ଅଲମୋଷ୍ଟ ହେଇଥିଲା ଆଉ ସେ ଫାଷ୍ଟ କୋଭିଡ଼ରେ ହିଁ ସେ ଆମକୁ ଛାଡ଼ିକି ଚାଲିଗଲେ। ତ ମାନେ ସିଏ ସେଇ କାମକୁ କେବେ ତାଙ୍କୁ ମୋର ବହୁତ ଇଚ୍ଛା ଥିଲା କି ମୁଁ ଯେତେବେଳେ ଫିଲ୍ମ ରିଲିଜ୍ ହେବ ମୋ ବାପା ମା' ଦୁଇ ଜଣଙ୍କୁ ନେଇକି ଆସିକି ଦେଖେଇବି। ତ ସେ ସ୍ୱପ୍ନଟା ମୋର ସ୍ୱପ୍ନରେ ରହିଗଲା। ତାପରେ ରହିଲେ ମା, ମାନେ ମୋ ଶାଶୁ। ସିଏ ମୋର ଯଦି ଗୋଟେ ଟିଭିର ଇଣ୍ଟରଭ୍ୟୁ ବାହାରିଥିବ, ସେ ଘର ସାରା ସମସ୍ତଙ୍କୁ ଫୋନ୍ କରିବେ, ଫୋନ୍ ଧରିକି। ମାନେ ମୋ ମାଉସୀ ଶାଶୁ ହୁଅନ୍ତୁ, ମୋ ମାମୁଁ ଶ୍ୱଶୁର ହୁଅନ୍ତୁ, ସମସ୍ତଙ୍କୁ ଫୋନ୍ କରିବେ, ଏ ସୀମାର ଏଇ ଚ୍ୟାନେଲରେ ଏତିକି ବେଳେ ବାଜିବ, ବାହାରିବ ସେ ଦେଖ। ମାନେ ଟୋଟାଲି ହୋଲ୍ ଗାଁ ଆମର ସବୁ ଜାଣି ଯାଇଥିବେ ଯେ ମୁଁ ବାହାରିବି। ତ ସେତେ ସେ ଭଲ ପାଆନ୍ତି। ଆଉ ସେ ସବୁବେଳେ ମୋର ହେଲ୍ଥକୁ ଟିକେ, ମୋ ହେଲ୍ଥ ଇସ୍ୟୁ ଟିକେ ରହୁଥିଲା, କାରଣ ମୁଁ ଏତେ ଟ୍ରାଭେଲ୍ କରୁଥିଲି ବାଲେଶ୍ୱରରୁ ଭୁବନେଶ୍ୱର। ସମସ୍ତେ ଦେଖୁଥିବେ କି ମୁଁ ଆଜି ବାଲେଶ୍ୱର ଥିବି, କାଲି ଭୁବନେଶ୍ୱର, କାଲି ଭୁବନେଶ୍ୱର ଥିବି, ପରଦିନ ବାଲେଶ୍ୱର, ଏମିତି। ତ ସେ ଟିକେ ହେଲ୍ଥ ଇସ୍ୟୁ ପାଇଁ ସବୁବେଳେ ଟିକେ ୱରିଡ୍ ଥାନ୍ତି ମୋର, କାହିଁକିନା ଯାହାହେଲେ ବି ମା ନା, ମା ମନ ତ ସବୁବେଳେ ଟିକେ ୱରିଡ୍ ରହିବ। ଆଉ ରହିଲେ ମୋ ଯା ଦେଢ଼ଶୁର। ଦେଢ଼ଶୁର ଯିଏ, ସିଏ ମୁଁ ସବୁବେଳେ ଯଦି ଏଇଟା ଦେଖୁଥିବେ ନନା ଦେଖେ, ମୁଁ ତାଙ୍କୁ ଶ୍ରୀରାମଚନ୍ଦ୍ର କହେ, ମାନେ ରାମଚନ୍ଦ୍ର ଯାହା ସେ ସେୟା। ଏବେ ବି ଦେଖୁଥିବେ ଜଷ୍ଟ କଲେ ସେ ସବୁବେଳେ ଅଲ୍ କୁଲ୍, ସେ ପୁରା କୁଲ୍, ବହୁତ କୁଲ୍। ସିଏ ମୋ ସହିତ ଥରେ ତାଙ୍କୁ ବାଧ୍ୟ କରିକି ମୋ ବିଦ୍ୟାରାଣ ଫିଲ୍ମ ଦେଖିବାକୁ ଯାଇଥିଲି, ଅଧା ବୁଝିପାରିଲେନି, କହିଲେ ମୋତେ କାହିଁ ନେଇକି ଯାଇଥିଲ। ନହେଲେ ସେ ବହୁତ କୁଲ୍, ମୁଭି ବି ଦେଖିବା ପାଇଁ ଇଏ ପାଇଁ ତାଙ୍କର କେବେ ମୋ ପାଇଁ ପ୍ରୋବ୍ଲେମ୍ ନଥାଏ। ଆଉ କହିବାକୁ ଗଲେ ମାନେ ବହୁତ ଭଲ ପାଆନ୍ତି ନନା ମୋତେ। ତ ସିଏ ଅଲଗା ଟାଇପ୍ର, ତାଙ୍କୁ ଛାଡ଼ିଦେବା। ଆଉ ମୋ ନାନୀ, ମୋ ନାନୀ ଯିଏ, ସିଏ ମୋତେ ଲାଗିଲା ବୋଧେ ହୁଏତ ଆର ଜନ୍ମର, ଯେମିତି କହିଲେ ନା, ଆର ଜନ୍ମର ମୋ ଭଉଣୀ ଥିଲେ ବୋଧେ। ତ ଏଇ ଜନ୍ମରେ ଭଗବାନ, ଆର ଜନ୍ମରେ ଆମେ ଏତେ ଭଲ ଭଉଣୀ ଥିଲେ, ଏ ଜନ୍ମରେ ମୋତେ ବାଧ୍ୟ ହେଇକି ମୋର ଭଉଣୀ କରିପାରିଲେନି, କିନ୍ତୁ ଯାହା କରିକି ପଠେଇ ଦେଇଛନ୍ତି। ତ ସିଏ ମାନେ A to Z, ମାନେ ସିଏ ମାନେ ମୋତେ ଲାଗେ ସିଏ ଯେତେବେଳେ ଥାଆନ୍ତି ମୋତେ ମାଆର କମି ବି ଲାଗେନି, କାରଣ ସିଏ ଏତେ ଭଲ ପାଇବା ଦିଅନ୍ତି। ଆଉ ରହିଲା ଛୁଆ, ଛୁଆ କଥା ତ କ'ଣ କହିବି ଛାଡ଼। ସିଏ ତ ତାକୁ ତ ହଁ ଅପକମିଂ ହିରୋ, ସେ ତ ତାକୁ ତ ଦେଖୁଥିବେ ସମସ୍ତେ ଜାଣିଛନ୍ତି ସେ ଯାହା କରେ ଆମକୁ।
Upcoming heroine.
ମୋତେ ବେଳେବେଳେ ଡର ଲାଗେ ଯେ ମୁଁ କ'ଣ କରିବି, ଫ୍ୟୁଚର୍ କ'ଣ ହବ। ସବୁବେଳେ ଭାବୁଛି ଫ୍ୟୁଚର୍ଟା କ'ଣ ମୋର ଅନ୍ଧକାର। ତ ତାକୁ ଦେଖିଲେ ତ ବହୁତ ଭଲ ପାଇବା, ଲଭିଂ ଫ୍ୟାମିଲି ଆଉ ବିଗ୍ ସପୋର୍ଟର। ତ ମୁଁ ସବୁବେଳେ କହିଛି, ଏବେ ବି କହୁଛି କି ମୋ ହଜବେଣ୍ଡ ଆଉ ମୋ ଯା ଦୁଇ ଜଣ, ଆଉ ମୋ ବାପା ମା ତ ସିଏ ତ ଅଲଗା କଥା, ମୋ ଭାଇ ସିଏ ତ ସବୁବେଳେ ରହି ଆସିଛନ୍ତି, ରହିବେ। ତ ମୋ ଫ୍ୟାମିଲି ପାଇଁ ମୁଁ ବ୍ଲେସ୍ଡ କହିପାରିବେ ଆପଣମାନେ। ମୋ ବ୍ଲେସିଂସ୍ ଭଗବାନଙ୍କର ଟଚୱୁଡ୍ ଅଛି ଗଣେଶଙ୍କର କି ମୋତେ ଏମିତି ଫ୍ୟାମିଲି ଦେଇଛନ୍ତି।
ଖାଲି ଯେଉଁମାନେ ସ୍ୱାମୀଙ୍କୁ ନେଇକିରି ସବୁବେଳେ କମେଣ୍ଟ ଲେଖୁଛନ୍ତି ଖରାପ ଖରାପ, ତାକୁ ଟିକେ ମାଇଣ୍ଡ ପରିବର୍ତ୍ତନ କରନ୍ତୁ, ନହେଲେ ବାକି
ନାଇଁ, ଯଦି ବି ଆସୁଛି ମନରେ ତାକୁ ପଜିଟିଭ ୱେରେ ଲେଖନ୍ତୁ। ପଜିଟିଭ ୱେରେ ଲେଖିଲେ ହୁଏତ ପଜିଟିଭ ଜଣେ ଯଦି ମନରେ ଗୋଟେ କିଛି ରହିଛି ପ୍ରୋବ୍ଲେମ୍, ତାକୁ ପଜିଟିଭ ୱେରେ ଲେଖନ୍ତୁ କି ଦିଦି ଏମିତି ଏମିତି କଥା, ଭାଇ ଏଇ ଜାଗା ଟିକେ ହସିଦେଲେନି, ଭାଇ ଏଇ ଜାଗା ଟିକେ, ତ ଏମିତି ହେଲେ କ'ଣ ନା ଜଣେ ପଜିଟିଭଲି ନେବ।
ସେ ଚେଞ୍ଜ କରିପାରିବେ କି ସେ ଜିନିଷଟା ପର ମୋମେଣ୍ଟରେ ଇଏ କରିପାରିବେ।
ହଁ, ତ ଭଲ ଲାଗିବ, ଦେଖିବା ପାଇଁ ବି ଭଲ ଲାଗିବ ଆଉ ସୁଧାରିବା ପାଇଁ ବି ଭଲ ଲାଗିବ।
ନିଶ୍ଚିନ୍ତ। ଭ୍ୟାଲେଣ୍ଟାଇନ୍ ଡେ ତ ସରିଗଲା, ଭ୍ୟାଲେଣ୍ଟାଇନ୍ଟା ୱିକ୍ଟା କେମିତି କ'ଣ ସେଲିବ୍ରେଟ୍ କଲେ? କାହିଁକିନା ଫେବୃଆରୀ ମାସଟା ତ ପ୍ରେମର ମାସଟା, ତ କେମିତି କ'ଣ ସେଲିବ୍ରେଟ୍ ଥିଲା?
ମୁଁ କ'ଣ କହିବି, ଆଗେ ତାଙ୍କୁ ପଚାରନ୍ତୁ, ସେ କହିବେ।
କେମିତି ଥିଲା ଭାଇ?
ମୁଁ ବାଲେଶ୍ୱରରେ, ସେ ଭୁବନେଶ୍ୱରରେ ପରା।
ଆପଣ କହିବେ। ଏ ଭାଇ ଏମିତି ଥିଲା ବାଲେଶ୍ୱରରେ ଭୁବନେଶ୍ୱରରେ ଏମିତି କେମିତି ହବ?
ସପ୍ତାହ ସାରା। ହଁ,
ସେମିତି ଦିଦିଙ୍କୁ ଛାଡ଼ିକି ରହିପାରୁଛ ଏମିତି ହବ?
ଅଲ୍ଟରନେଟ୍ ତା ତ କାମ ପାଇଁ ସେ ପଳେଇ ଆସିଥିଲା, ସେ ତ ନିଜେ ହିଁ ଅଛି ଏବେ ଷ୍ଟିଲ୍ ହେଲା। ମୁଁ ତ ଆସିଲି କାଲି।
ଆଚ୍ଛା, କାଲି ମାନେ ଭ୍ୟାଲେଣ୍ଟାଇନ୍ ଡେ ଥିଲା ସେଥିପାଇଁ ଭାଇ ଆସିଥିଲା। ଆଚ୍ଛା, କେମିତି ସେଲିବ୍ରେଟ୍ ହେଲା
କ'ଣ କହିବି, ଗୋଟେ ଭାଇଙ୍କୁ ସବୁ ବର୍ଷ ଭାଲେଣ୍ଟାଇନ୍ ଡେରେ ମୁଁ କିଛି ନା କିଛି ଭଲ ଗିଫ୍ଟ ଦିଏ। ତ ଏଥର ମୁଁ ତାଙ୍କ ପାଇଁ ଗୋଟେ ଭଲ ୱାଚ୍ଟେ ନେଇକି ଆସିଛି। ଏଇଠି ଦେଖିପାରୁଥିବେ, ଟମି ହିଲଫିଗରର ୱାଚ୍ଟା ଅଛି, ଯେଉଁଟାକି ମୁଁ ନେଇକି ଆସିଛି।
ଭାଇ? ଦେଖ।
ବ୍ରାଣ୍ଡ ନାମ ପ୍ରମୋସନ।
ଆରେ ଦେଖା ବି ଯାଉଛି, ପ୍ରମୋସନ୍ କ'ଣ କରିବି, ଯିଏ ଦେଖିବ ସେ ଜାଣିପାରିବ। ଆଉ ତ ତେଣୁ ସେଥିପାଇଁ ଭଲ ଲାଗେ ତାଙ୍କୁ ଗିଫ୍ଟ ଦେବା ପାଇଁ, କାରଣ ସେ ସେଟାକୁ ପଜିଟିଭ ୱେରେ ସବୁବେଳେ ନିଅନ୍ତି, ଦେଲା ମାନେ ସେ ସେଟାକୁ ଖୁସି ହେଇକି ଗ୍ରହଣ କରନ୍ତି, ତ ମୋତେ ଭଲ ଲାଗେ। ଆଉ ସିଏ ମୋତେ ଯେଉଁ ଗିଫ୍ଟଟା ଦେଇଛନ୍ତି ସେଟା ମୋତେ ନେଇକି ଯାଇଥିଲେ ବାହାରକୁ ବୁଲେଇବା ପାଇଁ ଫରେନ୍, କାହିଁକିନା ସେଥିରେ ସେ ଏତେ ପଇସା ଖର୍ଚ୍ଚ କରିଦେଇଛନ୍ତି ତାଙ୍କ ପାଇଁ ଆଉ ଏଥର ଭ୍ୟାଲେଣ୍ଟାଇନ୍ ୱିକ୍ଟା ସରିଯାଇଛି କି ନାଇଁ ଆଉ କିଛି ଦିନ ଯାଉ ଆମେ ବରଂ ଆଉଥରେ ବନେଇବା। ସେ ଫରେନ୍ରେ ଆମେ ପାଖାପାଖି 3ଟା ଜାଗା କଭର୍ କରିଥିଲୁ, ବହୁତ ସୁନ୍ଦର ଜାଗା ଥିଲା, ତ ବୁଲିକି ଆସିଛୁ। ସିଏ ମୋତେ ଭ୍ୟାଲେଣ୍ଟାଇନ୍ କହିଲେ ତା ପୂର୍ବରୁ ପଳେଇବା, ଭ୍ୟାଲେଣ୍ଟାଇନ୍ରେ ସମସ୍ତେ ଯାଉଥିବେ, ଦେଲେ ପବ୍ଲିକ୍ ହେଇଯିବ, ଆମେ ପର୍ସନାଲ୍ ଯାଇକି ଆଗରୁ ପଳେଇ ଆସିବା।
ଆଚ୍ଛା, ବ୍ୟାଙ୍କକ୍ ଯାଇଥିଲେ ରିସେଣ୍ଟଲି ଭାଇ, ସେଠି ଦିଦି କ୍ରାବି।
ନା, କ୍ରାବି, ଥାଇଲାଣ୍ଡର କ୍ରାବି ଯାଇଥିଲୁ।
ଆଚ୍ଛା ଆଚ୍ଛା, ତ
କ୍ରାବି, ଫୁକେଟ୍, ବ୍ୟାଙ୍କକ୍।
ବ୍ୟାଙ୍କକ୍ଟା ତ ମ୍ୟାଟର ନୁହେଁ, ସେଟା ଆସିଲା ବେଳେ ରିଟର୍ନ ପାଇଁ, but mainly is Phuket and Krabi.
ହଁ, Phuket and Krabi.
ଓକେ, ସେଠି ଦିଦିଙ୍କି ଲାଇନ୍ ଫାଇନ୍ ମାରିଛନ୍ତି ନା ନାଇଁ? ସୁନ୍ଦରୀ ସ୍ତ୍ରୀଟେ ଲାଇନ୍ ମାରିଲେ ସେତେବେଳେ କେମିତି ଲାଗେ?
ତାଙ୍କଠୁ ବେଟର ବୋଲୁଥିଲେ ସେଠି କାହିଁ ଲାଇନ୍ ମାରିବେ?
ଓ ଭାଇ, ସତରେ ଦିଦି କଣ କହିବ, ରିପ୍ଲାଇଟା କଣ ଦବ?
ରିପ୍ଲାଏଟା ସେ ଠିକ୍ ଜାଣିଛନ୍ତି, ପଚାରେ କହିବେ।
ଭାଇ କୁହ।
ଏଜ୍ ୟୁଜୁଆଲ୍ ହୁଏ, ସେମିତି କ'ଣ ଭାବିବାର ଅଛି?
ଷ୍ଟୋରିଟା କୁହ।
ହଁ,
ନାଇଁ, ଷ୍ଟୋରି ମୁଁ କ'ଣ କହିବି ସେ ଷ୍ଟୋରି?
ଦିଦି କହିବେ।
ନା, ସେଟା
ନାଇଁ, ସିଏ ଆମେ ଗୋଟେ କ୍ଲବ୍ ଯାଇଥିଲୁ, ତ ସେ କ୍ଲବ୍ରେ ଯେତେବେଳେ ହଁ, ସେ କ୍ଲବ୍ ଯେତେବେଳେ ଆମେ ଯାଇଥିଲୁ, ସବୁ ମାନେ ଯେଉଁ ଥାଏ ନା ନାଇଟ୍ କ୍ଲବ୍, ସେଠି ତ ସେପଟେ ସବୁ ବହୁତ ସେଗୁଡ଼ା ସବୁ ଚାଲେ ନାଇଟ୍ କ୍ଲବ୍ ସବୁ।
ଭାଇ ଆସିଲା ଷ୍ଟୋରି।
ଆମେ ଯାଇଥିଲୁ, ଆମେ 2 ଜଣ ଛିଡ଼ା ହେଇଛୁ। ଜଷ୍ଟ ମୁଁ ଟିକେ ଯାଇଛି ୱାସରୁମ୍ ଗଲା ଭିତରେ ଜଣେ ଲୋକ ଆସି ଆଙ୍କୁ ପଚାରୁଛି କି ଆଉ ମାନେ ଇଂଲିଶରେ ପଚାରୁଛି, ଯେହେତୁ ସେଠି ସବୁ ଫରେନର୍ ତ ଥାଆନ୍ତି, ପଚାରୁଛି କି ଏଇ ଝିଅଟା ବହୁତ ସୁନ୍ଦର ହେଇଛି, ଆଉ ଇଏ ଆପଣଙ୍କର କିଏ ହେବେ, ଆଉ ମୁଁ ଆକୁ ଡେଟ୍ରେ ନେଇକି ଯିବାକୁ ଚାହେଁ ହେଲା। ତ ମୋ ଭାଇଙ୍କ ରିଆକ୍ସନ କଣ ଦିଅ ପଚାର।
ଆଚ୍ଛା ଭାଇ, ରିଆକ୍ସନଟା କଣ ଥିଲା? ମୁଁ ଏଠୁ ପଳେଇବି ନା କଣ? କ୍ୟାମେରା ଫ୍ୟାମେରା ଭାଙ୍ଗିଦବ ଲାଗୁଛି।
ସାଇଡ୍ ହେଇ ପଳେଇବା କଥା କ'ଣ।
ସାଇଡ୍ ହେଇକି ପଳେଇଲେ ନା ଜମା ହେଇନଥିବ। ସ୍ତ୍ରୀ କି ଜଣେ କହିଲା ମାନେ ସାଇଡ୍ ହେଇକି ଜମା ଯିବା ହେଇନଥିବ।
ସେ ସ୍ତ୍ରୀ ବୋଲି ଜାଣିନଥିଲେ ନା ସିଏ, ତ ଇଏ କହିଲେ କି ସିଏ ମୋ ୱାଇଫ ବୋଲି, ତ ସିଏ ସଖରେ 2-3 ବୋଟଲ ପିଇଗଲା।
ଆଚ୍ଛା, ଯେତେବେଳେ ଝଗଡ଼ା ହୁଏ ଆପଣ ଦୁଇ ଜଣଙ୍କର, ଝଗଡ଼ା ତ ହଉଥିବ, 3 ବର୍ଷ ହେଇଗଲାଣି ଝଗଡ଼ା ହଉନଥିବ? ଭାଇ ତ ମୁଁ କହିଲେଣି 3 ଲକ୍ଷ ଥର, 3 ବର୍ଷରେ 3 ଲକ୍ଷ ଥର ଝଗଡ଼ାଟା ହେଇଛି।
3 ଲକ୍ଷ ଥର।
ଆଚ୍ଛା, ସେଇ 3 ଲକ୍ଷ ଥର ଝଗଡ଼ାରେ କିଏ ଫାଷ୍ଟ ମନାଏ ଆଉ ମନାଇବାଟା କେମିତି କଣ ଥାଏ?
ଆପେ ଆପେ ମନେଇଯାଏ।
ଆପଣ ମନେଇଛନ୍ତି ଆପେ ଆପେ?
ଆପେ ଆପେ ଏଇ ଫୋନ୍ କଲେ ଏମିତି ମୁଁ ଫୋନ୍ କରିବି, ହେଇଯାଏ ସେମିତି।
ଦିଦି କେମିତି ମନା?
ମାନେ ସ୍ପେଶାଲ ନାହିଁ କିଛି, ଅଟୋମେଟିକ୍ ହେଇଯାଏ। ରାତି ଗଲେ ସକାଳ ହେଇଯାଏ।
ଏଇ କଥାଟା ଆମେ ଦିଦିଙ୍କୁ ପଚାରେ।
ହଁ, ଆକ୍ଚୁଆଲି ମୋର ଗୋଟେ ନେଚର ଅଛି, ମାନେ ମୁଁ
ଅଯଥା ଝଗଡ଼ା କରିବାର
କଣ ଅଯଥା ଝଗଡ଼ା କରିବା? ଅଯଥା ଝଗଡ଼ା କରିବା। ଆଚ୍ଛା, ଅଯଥା ଝଗଡ଼ାଟା କୋଉଥିପାଇଁ? ଆଉ କୋଉ ଝିଅ ସହିତ
ଭ୍ୟାଲୁ ହିଁ ନାହିଁ କିଛି କଥାର।
ନାଇଁ, ମୁଁ ନାଇଁ।
ଝଗଡ଼ାଟା ହେଲେ ଅଧିକ ଭଲ ପାଇବା ବଢିବ ବୋଲି ସେଥିପାଇଁ ଝଗଡ଼ାଟା ହୁଏ କି?
ବଢ଼ିବା ପାଇଁ ନୁହେଁ ଝଗଡ଼ା। ଝଗଡ଼ା ତ ହଉ, ବଢ଼ିବ କ'ଣ ଝଗଡ଼ା ହଉ।
ନାଇଁ, ମୁଁ କହୁଛି ଝଗଡ଼ା ସବୁ ରିଜନ୍ ହଉଛି କି ମାନେ ମୁଁ ଟିକେ ଖୁରିଆ ହେଲା, ମୁଁ ଟିକେ ମାନେ ମତେ ଟିକେ ଭଲ ଲାଗେ ଲାଗିବା ପାଇଁ।
ସେଥିପାଇଁ କହିଲି ଅଯଥା ଝଗଡ଼ା ଖୁରେଇ ଖୁରେଇ ଜଣେ ଲାଗିବ ହେଲା।
ଆଉ ମୋର ଆଉ ଗୋଟେ ନେଚର ହଉଛି କି ମୁଁ ରାତ ଗଇ ବାତ ଗଇ ଟାଇପ୍, ମାନେ ମୁଁ ଯଦି କିଛି ଗୋଟେ ଜିନିଷକୁ ରାଗି ଯାଇଛି କି ଚିଡ଼ି ଯାଇଛି, ମୁଁ କାଲି ସକାଳୁ ମୋତେ ଟିକେ ଆରାମସେ କଥା ହେଇଯିବ, ମୁଁ କୁଲ୍। କାରଣ ମୁଁ ଧରେନି କୌଣସି କଥାକୁ, କାରଣ ବହୁତ କାମ, ବହୁତ ଟେନସନ୍ ଲାଇଫ୍ରେ ଅଛି। ଛୋଟ ଛୋଟ ଜିନିଷକୁ ଯଦି ଆମେ ସବୁ ଜିନିଷ ଧରିକି ରଖିବା, ତାହେଲେ ଲାଇଫ୍ କଟି ହେବନି। ଆଙ୍କୁ ମୁଁ ରାଗେ ଏଇଥିପାଇଁ because ମୁଁ ଗୋଟେ ଏତେ କଷ୍ଟ କରିକି ରୋଷେଇଟେ କରିଦେବି, ଆପଣମାନେ ଦେଖୁଥିବେ 7-8 ପ୍ରକାରର, ମୁଁ ସାଇଡ଼୍ରେ ବସିବି, ଖାଇବା ବାଢ଼ିଦେବି, ପଚାରିବି କେମିତି ହେଇଛି, କେମିତି ହେଇଛି, କେମିତି ହେଇଛି। ଆରେ ଏକ୍ସପ୍ରେସନ୍ କ'ଣ ଦଉଛ, କୁହ ତ କେମିତି ହେଇଛି। ହଁ, ଆରେ ଭଲ ହେଇଛି ନା ନାଇଁ?
ଭାଇ କାହିଁ କୁହନି, ଭାଇ କାହିଁ କୁହନି, ଭାଇ ଲାଷ୍ଟକୁ ଖାଇବ ନହେଲେ ମଝିରେ ଟିକେ ଚଳିବ।
କୁହେ ନା ଲାଷ୍ଟ ଖାଇସାରିଲା ପରେ ଚଳିବ।
ଏ ଭାଇ 7-8 ବର୍ଷ
ପୁରା ପୁରା ଖାଇଦେଇକି ତାପରେ କହିବି ଚଳିବ। କେତେ କହିବି ଆଉ ଗୋଟେ କଥାକୁ, କରୁଛୁ କରୁଛୁ।
ସେମ୍ ସକାଳୁ ଯଦି ଜଣେ ବ୍ରେକଫାଷ୍ଟରେ ପଚାରିବ, ଡିନରରେ, ଲଞ୍ଚରେ ସବୁ ସେମ୍ ପଚାରିଲେ କେତେ ଥର ଜଣକୁ କହିବୁ? ସବୁଦିନ 365 ଦିନ କହିବୁ ନା?
ଆପଣ ଟିକେ ଚେଞ୍ଜ କରି ପଚାରୁନାହାନ୍ତି ଅଲଗା ଟାଇପର।
ଅଲଗା ଟାଇପ୍ର ସେଇ ସେମ୍ ଖାଇବାକୁ ତରକାରୀଟା କେମିତି ହେଇଛି? ଆରେ ଆରଥର କହିଛି ପରା ଭଲ ହେଇଥିବ, ପୁଣି ସେଇ ତ ତରକାରୀ ହେଇଛି ଭଲ ନା ପୁଣି ଭଲ ନୁହେଁ, ମାନେ ଭଲ ନା ବହୁତ ଭଲ।
ମୁଁ ଆଜି
ଏ ବାବା, ଚାରୋଜରୁ ମାପିବୁ ନା କ'ଣ?
ତ ଏଇ ହେଲା ଜିନିଷ। ନହେଲେ ହେଲା ମୁଁ ଟିକେ ଭୁଲା ମନ ହେଲା, ମୋର ଟିକେ ଗୋଟେ ନେଚର ଅଛି, ମୁଁ ଟିକେ ଭୁଲିଯାଏ। ମାନେ ମୋ ଯେଉଁ ଫୋନ୍ ଅଛି, ଆଇଫୋନ୍ ଅଛି, ମୁଁ ତାକୁ 5 ଥର ଖଣ୍ଡେ ଜାଗାରେ ଛାଡ଼ି ଦେଇଛି। 5ଟା ଯାକ ଭଲ ଲୋକ ଥିଲେ ମୋତେ ଫେରେଇଛନ୍ତି। ଆଉ ଥର କିଛି ରିଙ୍ଗ ଫିଙ୍ଗ ଅଛି ଗୋଲ୍ଡର କି କ'ଣ, ତାକୁ ବି ଛାଡ଼ି ଦେଇଥିବି, ମୋ ବ୍ୟାଗ୍କୁ ଛାଡ଼ି ଦେଇଥିବି, ପର୍ସକୁ ଛାଡ଼ି ଦେଇଥିବି। ତ ଏଇସବୁ ଜିନିଷ ମୋ ସହିତ ହୁଏ। ତ ସେଥିପାଇଁ ଆଙ୍କଠୁ ମୁଁ ବହୁତ ଗାଳି ଶୁଣେ ଏଇ ଜିନିଷ ପାଇଁ। ଇଭିନ୍ ମୋ ଯାଆଙ୍କଠୁ ବି, ସେ ଟୋଟାଲି ମୋ ସହିତ ଗଲେ ସେ ତାଙ୍କ ପର୍ସ ନିଅନ୍ତି, ତା ଭିତରେ ଜିନିଷ ରହେ। ତ ମୋ
ପରେ ଆସିଲେ ବି ATM pin ବି ଜଣ ଜଣ ଦେଇଦିଏ, OTP
ନା।
ତ ଘଟିଛି ତ ମୁଁ କେମିତି ଜାଣିଲି?
ଓ ସତରେ ନା କଣ?
ହଁ,
କେମିତି କଣ ଟିକେ ସେଇ ଘଟଣା ଟିକେ ଜାଣିବେ କହିବେ?
କହିବ ସେ ବେଟର କହିବ ନା।
ନାଇଁ, ଗୋଟେ ଆକାଉଣ୍ଟ ଖୋଲିଥିଲି ମୋର ଗୋଟେ।
ତାଙ୍କ OTP ପାଇଁ ଭେରିଫିକେସନ୍, ଜଣେ OTP ଦେଇଦେଲା ମୋବାଇଲର।
ତ ମୁଁ ହଁ, ମୁଁ ଏତେ କ୍ରିକେଟ ନୁହଁ, ମୁଁ ଏତେ ଭାବେନି।
ଏତେ ଭୋଲି
ତ ମୁଁ
ଭାବିନି ମୋ ଆକାଉଣ୍ଟରୁ ପଇସା ପଳେଇଲା ପରେ ତାପରେ ଭାବିବ।
ତାପରେ ତମେ ଅଛ ନା, ନେଇ ଆସିବ ପୁଣି, ତମକୁ ଦେଖିଲେ ଡରିକି ଦେଇଦେବେ।
ହଁ ହଁ ହଁ, ଜାମତାରା ପୁରା।
ନାଇଁ, ସେମିତି ନାଇଁ।
ନା ଜାମତାରା। ତ ସେଇଭଳିଆ ହେଲା କଥା। ତ ମୁଁ ଏଇସବୁ ଛୋଟ ଛୋଟ ଜିନିଷ, ଆଉ କିଛି ଜିନିଷ ହେଲା ମୁଁ ଟିକେ ମେସ୍ କରିକି ଜିନିଷ ପକାଏ, ମାନେ ମୁଁ ଏତେ କାମ କରୁଛି ଭୁଲି ଯାଏ କେଉଁ ଜିନିଷ କେଉଁଠି ରଖିବା ପାଇଁ, ତ ସିଏ ତାଙ୍କୁ ସେ ଜିନିଷ ମିଳେନି ସେଇଭଳିଆ ଜିନିଷ, ସେଇଥିପାଇଁ ଟିକେ ନୋକଝୋକ ହୁଏ। ନହେଲେ ଆମର ଆଉ କୌଣସି ନୁହଁ। ସିଏ ମୋ ଆଗରେ ବି ଝିଅଙ୍କୁ ଲାଇନ୍ ମାରିପାରିବେ, ମୋର କିଛି ପ୍ରୋବ୍ଲେମ୍ ନାହିଁ, ମାରନ୍ତି ବି। ଆଉ ମୁଁ ସେଇଟା,
ଭାଗ୍ୟ ମିଳୁନି।
ମାର ଏତେ ସୁନ୍ଦରୀ ସ୍ତ୍ରୀଟା ଥାଇକି ତମେ ମାର ନାହିଁ?
ହଁ, ମୁଁ ସେଇଟାକୁ ଆକ୍ସେପ୍ଟ କରେ।
ମୁଁ କାଇଁ ମାରି ପାରିବେ କହିଲା, ମୁଁ ମାରେନି।
ଆଉ ତାଙ୍କର
କାଲି ପା ସାମ୍ନାରେ ଥିଲା ନା, ମୁଁ କୋଉଠି ଅନେଇଲି, ମୁଁ ତ ପଳେଇଲି ସିଧା।
ଏଇଠି ତ ଥିଲେ ଆଉ ଇଣ୍ଟରଭ୍ୟୁଟା ଦେଲ।
ମୁଁ ତାଙ୍କ ପ୍ରୋଗ୍ରାମରେ ତ କିଛି ଯାଇନି, ତାଙ୍କ ଇଣ୍ଡଷ୍ଟ୍ରି ପ୍ରୋଗ୍ରାମ ତ ମୁଁ କେବେ ଯାଇ ନାହିଁ।
ଆଚ୍ଛା, ଏଇଥିପାଇଁ କାଳେ ସ୍ତ୍ରୀଙ୍କର କମ୍ପ୍ଲେନଟି ଆସିଯିବ।
ନା ନା, ଇଣ୍ଡଷ୍ଟ୍ରି କଥା ନୁହଁ,
ହଁ, ଭୁଲରେ ଯଦି କଥା ହେଇଗଲି, ଓଲଟା ଆସିଗଲା କଥା, ପୁଣି ଅସୁବିଧା ନା।
ଓହୋ,
ତ ମୋର ଯିବି କାହିଁ କାହିଁ?
ନାଇଁ ନାଇଁ, ମୁଁ କହୁଛି, ନା ନା, ତମେ ଭୁଲ କଲ। ମତେ ଯଦି କୋଉ ଝିଅର ଗୋଟେ ଫୋନ୍ ଆସିଗଲା ବ୍ୟାଙ୍କ ଫ୍ୟାଙ୍କ ତରଫରୁ, କହିବେ ହ୍ୟାଲୋ କଣ କରୁଛ, ତ ମତେ ଛିଡ଼ିବା ପାଇଁ ମତେ ଲାଗେ, ମୁଁ କହିଲି ବ୍ୟାଙ୍କ ବାଲା ସହିତ କଣ, ସେ ତମକୁ 2 ଦିନ ପରେ ଛାଡ଼।
ଆରେ ସେ ବ୍ୟାଙ୍କରେ ଫୋନ୍ କରିବ ଲୋନ୍ ନେବା ପାଇଁ, ଆମେ ଲୋନ୍ ଦେବା। ମୁଁ କହିଲି ହଁ ଦିଅ, 2 କୋଟି ଲୋନ୍ ଦିଅ, ସେ କାଟିଦେବ ଫୋନ୍।
ତ ଏଇଭଳିଆ ମୋ ସହିତ କମେଣ୍ଟ କରନ୍ତି। ଗୋଟେ କୋଉ ଝିଅ ରାସ୍ତାରେ ଦେଖା ହେଲେ ମତେ ଭଲ ଦେଖାଯାଉଛି, ମାନେ ବହୁତ ଭଲ ଦେଖାଯାଉଛି, ଆଣିକି ରଖ, ତାପରେ ଜାଣିପାରିବ କଣ। ଆରେ ତମ ପାଖରେ ଯାହା ଅଛି, ତମେ ଯଦି ଆଉ ଗୋଟେ କାହାକୁ ନେଇକି ଆସିବ, ତାପରେ ସିନା ତମେ ଜାଣିପାରିବ ତମ ପାଖରେ ବେଟର ଅଛି କି କଣ ଅଛି।
ହଁ, ତାପରେ ଅବସ୍ଥା କ'ଣ ହବ ନେଇକି ଆସିଲା ପରେ।
ଅବସ୍ଥା କଣ ହବ ଭାବୁଛନ୍ତି?
ମୁଁ ଏଇ ତାର ଏକ୍ସପ୍ରେସନ ସେଠି ଯିବ ନା, ମୋର କ'ଣ ଅଛି?
ଏଠି ଅବସ୍ଥାଟା
ନାଇଁ ନାଇଁ, ସେ ଜାଣିଦେବେ ଯେ ମୋ ପାଖରେ ବେଟର ଥିଲା, ସିଏ ବେଟର ନୁହଁ।
ଏମିତି କି?
ସେତେବେଳକୁ ଘର କବାଟ ଦେଇକି ଜେଲସ୍ ଫିଲ୍ କରୁଥିବୁ ହେଲା।
ନା, ତମେ ଯାଇପାରିବନି।
ଆଚ୍ଛା ଭାଇ, ଦିଦିଙ୍କୁ ତମେ ପ୍ୟାରରେ କଣ ଡାକ? ପ୍ରିୟେ, ପ୍ରିୟେ କଣ?
ପ୍ରିୟତମା କିଛି ଡାକେନି।
କିଛି ଡାକନ୍ତିନି? କେମିତି ଡାକନ୍ତି ପୁଣି? ଯଦି ରୋଷେଇ କିଚେନରେ ଥିବେ, ଦିଦିଙ୍କି ଡାକୁଥିବେ, କଣ କେମିତି ଡାକନ୍ତି? ଇସାରା ତ ହେଇପାରିବନି।
ମୁଁ ନାମ ଧରିକି ଡାକେ ନା, ମୁଁ ତାକୁ କିଛି ଡାକେଇ ନାହିଁ ସେମିତି।
କଣ ଡାକନ୍ତି ଭାଇ? ରାଜା ସୀମା।
ସୀମା, ସୀମା। ହୁଁ।
ଆଚ୍ଛା, ଆପଣ କଣ ଡାକନ୍ତି?
ଏଇ ଏ କାଲି ତମ ଆଗରେ ପରା ଡାକିଛି।
ହଁ, ନାଇଁ, ସେମିତି କିଛି ନାହିଁ।
ଶୁଣିନି, ମୁଁ ଦେଖିଥିଲି ନା।
କେତେବେଳେ ନାଁ ଧରିକି, କେତେବେଳେ ଏମିତି ଏମିତି ନର୍ମାଲି, କିଛି ନାହିଁ, ସେମିତି କିଛି ଖାସ୍ ନାହିଁ। ଆଉ ରହିଲା ତାଙ୍କ ହଁ, ତ ନହେଲେ ତାଙ୍କର ଗୋଟେ ବହୁତ ସୁନ୍ଦର ନାଁଟେ ତାଙ୍କ ବାପା ମା ରଖିଛନ୍ତି, ମାନେ ଆମ ବାପା ମା, ଆମ ବାପା ମା,
ସାମ୍ନା ସାମ୍ନି ପଡ଼ିଯାଏ ଘର ଭିତରେ ନା, ଏତେ କିଛି ଦରକାର ପଡ଼େନି।
ହଁ, ରିଭିଲ୍ ହଉ, କିଛି ଅସୁବିଧା ନାହିଁ। ଭାଇ ସେମିତି ମନା ନା।
ଆମ ବାପା ମା ରଖିଛନ୍ତି ଗୋଟେ ବହୁତ ସୁନ୍ଦର ନାଁ ବିନ୍ତୁ ବୋଲି। ତ ସେଇଟା ତାଙ୍କର ବହୁତ ଫେମସ୍ ନାଁ, ତ ୟୁନିକ୍ ନାଁ, ଶୁଣି ନଥିବେ କେବେ। ତ ସେଇଟା ମୁଁ କେବେ ଡାକିବାର ସୁଯୋଗ ପାଇନି, କିନ୍ତୁ ମୁଁ ତାଙ୍କୁ ସ୍ମାରକ କି ଦାସ ବାବୁ ଏମିତି କମେଡ଼ି
ଦାସ ବାବୁ।
କରିକି ଡାକେ, ଆଉ ନହେଲେ ଆଉ କିଛି ନାହିଁ।
ମାନେ ଖୁସି ଖବରଟା କେବେ ଆସିବ? 3 ବର୍ଷ ହେଇଗଲା। ଭାଇଙ୍କୁ ପଚାରିବି, ଦିଦିଙ୍କୁ ପଚାରିବି। ଭାଇ, ମାନେ କଣ, ମାନେ ମୁଁ ଏମିତି କରିବି ନା କଣ?
ନାଇଁ, ସେଇଟା ତ
ଜଲ୍ଦି ଜଲ୍ଦି, ବହୁତ ଜଲ୍ଦି।
କହିଲାଣି ବହୁତ ଜଲ୍ଦି, ବହୁତ ଜଲ୍ଦି।
ଆଉ ସେ କହିଛନ୍ତି ବହୁତ ଜଲ୍ଦି, ମାନେ ବହୁତ ଜଲ୍ଦି।
ଦିଦି ଆସିଗଲେଣି।
I accept, I accept. ନାଇଁ, ଭଗବାନଙ୍କ ଆଶୀର୍ବାଦ, ସେଇଟା ତାହେଲେ God gift, we are trying. ତ ଭଗବାନଙ୍କ ଆଶୀର୍ବାଦ, ଯେବେ ଭଗବାନ ଚାହିଁବେ ସେବେ ନିଶ୍ଚୟ ହବ।
ଆଗକୁ ସିନେମା ଯୋଉ ସବୁ ଆସୁଛି, ଭାଇ ତ ଏବେ ମାନେ କମ୍ଫର୍ଟେବଲ ହେଲ ନା କ୍ୟାମେରା ସାମ୍ନାରେ? ଦିଦିଙ୍କର ଆଗକୁ ସିନେମା ଆସିଲେ ଥିଏଟର ଯିବ ନା ଦେଖିବା ପାଇଁ ସିନେମା?
ତୁମେ ଯିବ, ମୁଁ ତମ ସାଙ୍ଗରେ ଯିବି ହେଲା।
ହଁ, ମୁଁ ଯିବି, ମୁଁ ତ ଯିବି ନା। ଦିଦି ତ ଯୋଉଠି ଯିବେ ମୁଁ ଯିବି ହେରି।
ଯିବା, ନିହାତି ଯିବା।
ଯିବେ ସେତେବେଳେ ଆଉ ଫୋନ୍ ଦେଖିବେନି ତ?
ଯିବେ କିନ୍ତୁ ନା ନା, ମୋବାଇଲ ଦେଖିବେ, ମୋବାଇଲ ଦେଖିବେ, ଯିବେ କିନ୍ତୁ ମୋବାଇଲ ଦେଖିବେ।
ସେଇଟା କହିହବନି, ସେଇଟା କହିହବନି, ଗ୍ୟାରେଣ୍ଟି ନାହିଁ।
ହଁ, ଯିବେ, ମୋବାଇଲ ଦେଖିବେ। ଆଉ ସେ ବହୁତ ମାନେ ଇଏ କରନ୍ତି, ମାନେ କଣ କହିଲେ, ଯୋଉଟା କି ଅନ୍ୟ ଲୋକମାନେ କହିପାରନ୍ତି, ସେ ମତେ କହନ୍ତି କି ଏଇ ଜାଗାରେ ଏଇ ଲୁକ୍ଟା ଭଲ ଲାଗୁନଥିଲା କି ଏଇଠି ଏମିତି ନଥିଲା, ସେଗୁଡ଼ା ସେ ଦେଖିଥିବେ, ଠିକ ମାର୍କ କରିଥିବେ।
ହଁ, ସିନ୍ ବି ଗଲତ ଥିବ, ସିନ୍ ବି ଗଲତ ଥିବ।
ହଁ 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 ହଁ, କୋଉଠି ଗୋଟେ 19-20 ହେଇଯାଇଥିବ, ତ ସେଗୁଡ଼ା ସେ ମାର୍କ କରିଥିବେ।
ଏଇ ତ ଲାଷ୍ଟ ସିନ୍ ଗଲତ ଥିଲା, ମୁଁ ଦେଖିଛି। ସେଇ ସେମ୍ ସିନ୍ର ଡ୍ରେସ୍ ଅଲଗା ଥିଲା।
ଆଚ୍ଛା, ଏମିତି କେବେ ହେଇନି କି ଆପଣ କହିଥିବେ ନା ମୁଁ ମୋ ସ୍ତ୍ରୀଟା ଏତେ ସୁନ୍ଦରଟା, ହିରୋ କି ଅପୋଜିଟ୍ର ଯିଏ ବି ଆକ୍ଟର ଥିବେ, ଆଉ ଟିକେ ଭଲ ହେଇଥିଲେ ଭଲ, ତୁ ଗୋଟେ ଏମିତିଆ ଗୋଟେ କଣ ଏମିତି
ହଁ, ନା ହିରୋଇନଟା ହଁ ହେଲାନି, ହେଲାନି, ମ୍ୟାଚ୍ ହେଲାନି। ମୁଁ କହିଛି, ବହୁତ ଥର କହିଛି।
କହିଛନ୍ତି? ଆଚ୍ଛା, ସାଇନ୍ ମାରିଲା ବେଳେ ଆପଣ ଯାଇକି ଷ୍ଟୋରି ଶୁଣନ୍ତି ନା ନାଇଁ?
ମୁଁ କେବେ ଯାଏନି।
କିନ୍ତୁ ମ୍ୟାଚ୍ ନହେଲେ କହିବେ।
ହଁ, ମୁଁ କହିବି ନା, ମୁଁ ଦେଖିବି ଯେତେବେଳେ ରିଏଲିଟି କହିବିନି।
ନାଇଁ, କିନ୍ତୁ ତମେ ଷ୍ଟୋରି ଶୁଣନି ମୋ ପାଖରୁ?
ହଁ, ମାନେ ସ୍ପଟରେ କୋଉଠି ଶୁଣେ, ମାନେ ଇଏ ଆସିଲା ପରେ ମୋତେ କହିଛି, ସେ କଥା କହୁଛି ନା।
ମୁଁ ସବୁ କହିଦିଏ, ମାନେ ଆମେ କହୁଛି ନା, ମାନେ ଗୋଟେ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀଠୁ ଅଧିକା ଭଲ ବନ୍ଧୁ।
ଆଉ ସେମିତି ଷ୍ଟୋରି ମୋତେ ଡାଇରେକ୍ଟ ଶୁଣି ମୁଁ ତ ମନା କରିଦେବି ନା, ରୋଲ୍ ଭଲ ଲାଗୁନି।
ମୋଠୁ ଆକ୍ଚୁଆଲି ଲାଷ୍ଟ କଲ୍ ଆଙ୍କର ଥାଏ, କାହିଁକି ନା ମତେ ଲାଗେ କି ଗୋଟେ ହଜବେଣ୍ଡ ହିସାବରେ ନୁହଁ, ଗୋଟେ ଅଡ଼ିଏନ୍ସ ହିସାବରେ ଯଦି ତାଙ୍କୁ ସେଇଟା ଭଲ ଲାଗୁନି, ତ ତାହେଲେ ମତେ କରିବା ଉଚିତ ନୁହଁ।
ହଁ, ବହୁତ ଭୁଲ, ବହୁତ ଭୁଲ।
ଆମେ ମୁଁ କହୁଛି ନା, ଗୋଟେ ଜାଗାରେ ଆମେ ବନ୍ଧୁ ବହୁତ, ମାନେ ଆମେ ଦି ଜଣ ବହୁତ ଭଲ ସାଙ୍ଗ।
ଏ ସେମ୍ ସିନ୍ର white colour, red colour, same ସିନ୍ର white କେତେବେଳେ ପିନ୍ଧିଲା, ରେଡ୍ କେତେବେଳେ ପିନ୍ଧିଲା, ସିନ୍ ସରିନି ଡ୍ରେସ୍ ଚେଞ୍ଜ।
ତ ସେଇଭଳିଆ ସେ ମାର୍କ କରିଥାନ୍ତି, ଯୋଉଟାକି ମତେ ବହୁତ ପରେ କାମ ଦିଏ। ଆଉ
ଚପଲ ପିନ୍ଧିଥିବ, ଫୁଲ୍ ସୁଜ୍ ପିନ୍ଧିଦବ। ଆରେ ଗୋଟେ ଜାଗାରେ ଚପଲ ଦେଖାଯାଉଛି, 2 ମିନିଟ୍ ପରେ ସୁଜ୍ ହେଇଗଲା ନା।
ତ ସେଇଆ ହେଲା କଥା। ନହେଲେ ସିଏ ବହୁତ କୋଅପରେଟିଭ୍, ବାସ୍ ଭଲ ପାଇବା ଦିଅନ୍ତୁ, ସେମିତି ହସନ୍ତି।
ଡାଇରେକ୍ଟର ମାନେ ଶିଖେଇ ପାରୁନାହାନ୍ତି ହେଲା। ଡାଇରେକ୍ଟର ଭୁଲ କଲା, କହିବା କଥା ସାର୍ ଭୁଲ ହେଇଗଲା ଏଇଟା, କାଇଁ ଆମେ ଦେଖିକି କହିବୁ ହେଲା, ପୁରା ଭୁଲ।
ଅଡ଼ିଏନ୍ସ ପରା, ଅଡ଼ିଏନ୍ସ ସବୁବେଳେ, ଜନତା ସବୁବେଳେ ସରାଖ ପର, ସେମାନଙ୍କର ମାନେ ଭଏସ୍ ବୁଝିବା ଦରକାର।
ଆର୍ଟିଷ୍ଟ ମାନେ କହିବା କଥା ନା ଡାଇରେକ୍ଟରକୁ ଟିକେ ଟିକେ। ଆଉ
ଆଚ୍ଛା ଭାଇ, ଯେତେବେଳେ ମାନେ ଦିଦିଙ୍କର ୟୁଟ୍ୟୁବ୍ ଚ୍ୟାନେଲଟି ଅଛି, ଇନଷ୍ଟା ହଉ, ଆପଣଙ୍କର ବି ଫେସବୁକ୍ ପେଜ୍ ଅଛି, ଯେଉଁଥିରେ ବି ହଉ, ଯେତେବେଳେ ସୋସିଆଲ ମିଡ଼ିଆରେ ଖରାପ ଖରାପ କମେଣ୍ଟ ଆସେ ଆପଣଙ୍କୁ ନେଇକି, ଦିଦିଙ୍କ ସହିତ ମ୍ୟାଚ୍ ହେଉନି, ଏମିତି କାହିଁକି ବିବାହଟି ହେଇଛି, ଦିଦି କାହିଁକି ତମେ ଆଉ ଟିକେ ଆପଣଙ୍କ ଠାରୁ ବି ତାଙ୍କୁ ମାନେ ଇମାଜିନେସନ୍, ଯେମିତିକି ଦିଦିଙ୍କର ଫ୍ୟାନ୍ ବହୁତ ଅଛନ୍ତି ଯେହେତୁ ଆକ୍ଟ୍ରେସ୍, ତ ସେବେ ଯେତେବେଳେ କମେଣ୍ଟ ଖରାପ ଆସେ ଆପଣଙ୍କୁ କେବେ ଖରାପ ଲାଗିନି? କେବେ ମାନେ ମନରେ କ'ଣ ହେଇଛି?
ମୁଁ ଫାଷ୍ଟ କମେଣ୍ଟଟାକୁ ସ୍କ୍ରିନସଟ୍ ନିଏ, ସେ ସ୍କ୍ରିନସଟ୍ଟାକୁ ପଠେଇଦିଏ ହ୍ୱାଟ୍ସଆପ୍ କରିକି ହେଲା, ମାନେ ଦି ପଏଣ୍ଟଟା ହେଲା। ତାପରେ ତାକୁ ଆଗେ ସର୍ଚ୍ଚ କରେ ସେ ପିଲାଟି କିଏ। ଦେଖିଲା ଅଧା ଟାଇମ୍ ଅଧା 99% ତ ଫେକ୍ ହିଁ ମିଳନ୍ତି ହେଲା। ଆଉ କିଛି ଅଛନ୍ତି ସେମାନେ ଚିହ୍ନା ପରିଚୟ ଲୋକ ଦେଉଛନ୍ତି, ତ ମୁଁ କହେ ଡିଲିଟ୍ କରିଦେ କମେଣ୍ଟ, ତ ଖରାପ ଲାଗୁଛି କରିବୁ କ'ଣ ଆଉ, ଡିଲିଟ୍ କରିଦେ। ଆଟଲିଷ୍ଟ ମାନେ ପୋଷ୍ଟ କଲାବେଳକୁ ସେ କମେଣ୍ଟ ଟାକୁ ଅଫ୍ କରିଦିଅ, ନହେଲେ ଆଉ କେହି କମେଣ୍ଟ ଦେଇପାରିବେନି। ଲାଇକ୍ କରୁଛୁ ଲାଇକ୍ କର, କ'ଣ ଅଛି ହେଲା।
ଦିଦି, ଏଇ ଯେତେବେଳେ ଭାଇ ଯେତେବେଳେ କୁହନ୍ତି କି ଯେଉଁ ବି ଭିଡ଼ିଓ ଛାଡ଼ୁଛୁ ମୋତେ ନେଇକି ଯଦି ବି ଭିଡ଼ିଓରେ ଆସୁଛୁ, ଆମେ ତ ବେଳେବେଳେ ଗୋଟେ ଗୋଟେ ଭିଡ଼ିଓରେ ବି ଦେଖୁଛୁ ଆପଣ ବି ଆସନ୍ତିନି, ତ ଯେତେବେଳେ କମେଣ୍ଟ ଅଫ୍ କରିବାକୁ ଆପଣଙ୍କୁ କୁହାଯାଏ ସେ ଟାଇମ୍ରେ ଆପଣଙ୍କ ମାଇଣ୍ଡରେ କ'ଣ, କାହିଁକିନା ଆପଣଙ୍କ ଫ୍ୟାନ୍ ମାନେ କେତେବେଳେ ବି କେଉଁ ରିଭ୍ୟୁଟି ଦେବେ, କେମିତି ହେଇଛି କ'ଣ କରିଛି।
ନାଇଁ, ମୋତେ ବେଶୀଠୁ ବେଶୀ ଖରାପ ଲାଗେ ତାଙ୍କୁ ଖରାପ ଲାଗିଲା ସେଇଟା, କାହିଁକି ନା ସେଥିପାଇଁ ତ ସେ କହିଲେ ନା କମେଣ୍ଟ ଅଫ୍ କରିବା ପାଇଁ। ତ ମୁଁ ଚାହୁଁଛି ସେ ଆଟଲିଷ୍ଟ 2ଟା ଲାଇନ୍ କୁହନ୍ତୁ ସେଇମାନଙ୍କ ପାଇଁ କି ଆଟଲିଷ୍ଟ
ଆଉ କ'ଣ କହିବି, ତୁମେ କହିସାରିଲଣି ଅଲରେଡ଼ି, ମୁଁ ଆଉ କ'ଣ କହିବି?
ନା, ଫିର୍ ବି ତମ ମନ କଥା 2ଟା ଲାଇନ୍ ଆଟଲିଷ୍ଟ କୁହ, ଆଟଲିଷ୍ଟ ମାନେ ତମେ ବି କିଛି
ନୋ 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 ନୋ, ମୋର ଠିକ୍ ଅଛି, ମୋର କ'ଣ ଅଛି।
ତମେ ଭାଇଙ୍କ ପାଇଁ କହିଦିଅ।
ନା। ମୁଁ ତ କହିଲି, ମୁଁ
ସେଇ କହିଲା ପରା ତା ଆଗରୁ ଯୋଉଟା କହିଥିଲା,
ହଁ, ମୁଁ ତ କହିବି କି ମାନେ ଯଦି ଆପଣଙ୍କ ସାମ୍ନାରେ ଏଠି ବସିକି ଏତେ ଖୁସି କି, ହଁ, ମୋର ମନେ ଅଛି ବାହାଘର ପରେ ଥରେ, ବାହାଘର ଜଷ୍ଟ ହେଇଥାଏ, ସେ କମେଣ୍ଟ ଗୁଡ଼ା ଆସିଥିଲା ଥରେ, ସେ ତାଙ୍କ ଆଖିରେ ପୁରା ଲୁହ ଆସିଯାଇଥିଲା ପଢ଼ିକି କି ମାନେ ଯେହେତୁ ଜଣେ ଜୀବନସାଥୀ ବାହା ହେଇଛି, ସ୍ତ୍ରୀଟିଏ, ତାଙ୍କ ଘର ଲୋକ ବି ଦେଖୁଛନ୍ତି, ଆମ ଘର ଲୋକ ବି ଦେଖୁଛନ୍ତି, ମୋ ଫ୍ୟାନ୍ ମାନେ ବି ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, ତ ସେମାନେ ଯେତେବେଳେ ତାଙ୍କୁ ନେଇକି ଖରାପ କମେଣ୍ଟ ମୋ ସହିତ ପଢ଼ୁଛନ୍ତି, ତ ଗୋଟେ ପୁଅଟେ ଗୋଟେ ଝିଅକୁ ବାହା ହେଇକି ନେଇକି ଆସିଛି, ଭଲ ପାଉଛି, ଜୀବନ ସାରା କାଟିବ ବୋଲି ତାର ପ୍ରତିଶ୍ରୁତି ଦେଇଛି, ସେତେବେଳେ ସେ ଖରାପ କମେଣ୍ଟ ପଢ଼ୁଛି, ତ ଗୋଟେ ମଣିଷ ଯେତେ ଯାହା ହେଲେ ବି ହାର୍ଟ ଅଛି ନା, କଷ୍ଟ ତ ହବ, ଏଇଠି ଲାଗିବ ନା। ତ ସେ ତାଙ୍କ ଆଖିରେ ଲୁହ ଆସିଯାଇଥିଲା ସେତେବେଳେ, ତ ଏବେ ବି ଦେଖିପାରୁଥିବେ ଆସିଯାଇଛି, ତ ସେଥିପାଇଁ ଭଲ ଲାଗିଲାନି, ଭଲ ଲାଗିଲା।
ମୁଁ ବି ଜାଣିପାରୁଛି ବହୁତ ବହୁତ କଷ୍ଟ ହେଇଛି, କାହିଁକିନା ଭାଇଙ୍କି ସେଇ କଥାଟା ତେଣେ ଦିଦି କହିଲେ ସେଇ କଥା ମନେ ପଡ଼ିଯାଉଥିବ। ଭାଇ ସତ କଥା କହୁନ, ମାନେ କେମିତି ଲାଗେ? ଆଉ ତାପରେ ଗୋଟେ ସାଧାରଣ ମଣିଷକୁ ହଠାତ୍ କିନା କିଛି ଆକ୍ଟିଂ କରିବା ପାଇଁ ହଉ କି ଗୋଟେ ଗୀତରେ ଡ୍ୟାନ୍ସ କରିବା ପାଇଁ ହଉ, କିଛି ଏକ୍ସପ୍ରେସନ୍ ଦେବା ପାଇଁ ହଉ, ଟିକେ ହେଲେ ଡିଫିକଲ୍ଟ ଲାଗିବ। ତ କାହିଁ ଆଗକୁ ଆସିବ ନା ନାହିଁ? ପୁରା କମ୍ଫର୍ଟେବଲ୍?
ଯୋଉ ଟାଇପ୍ର ଆସୁଛି ସେଇ ଟାଇପ୍ର ହିଁ ଆସିବି ହେଲା।
ଆଚ୍ଛା, ଆସ କିନ୍ତୁ
ମେ ବି ଟିକେ ଆସୁଛି ତ, ବହୁତ ଗୁଡ଼ା ଆସୁଛି।
କମେଣ୍ଟକୁ ଇଗ୍ନୋର କର।
ସେ ତ କରୁଛୁ, ସେ ତ ଆଜି ଯାଏଁ କରୁଥିଲୁ, ବଟ୍ ଗୋଟେ
ଇଗ୍ନୋର ବି ଡିଲିଟ୍ କରାହେଉଥିଲା, ଆଉ କ'ଣ ଇଗ୍ନୋର ତ ନାହିଁ, ଡିଲିଟ୍ ଆଉ।
ସେଇ ହେଟର୍ସ ମାନଙ୍କୁ କ'ଣ କହିବେ?
Thank you.
ବଢ଼ିଆ। ଆପଣ କ'ଣ କହିବେ?
ନା, ମୁଁ କହିବି ହେଟର ବୋଲି କିଛି ନାହାନ୍ତି, ସେମାନଙ୍କର ଗୋଟେ ଏକ୍ସପେକ୍ଟେସନ ରହୁଛି ଯୋଉଟା ଫୁଲଫିଲ୍ ଆମେ କରିବୁ।
ସେଟା ଫେକ୍ ଅଛନ୍ତି, not hater, ଫେକ୍।
ହଁ, ବାସ୍ ମୁଁ
କାରଣ ତାଙ୍କର ଜଣାପଡ଼େ ନା ୟୁଟ୍ୟୁବ୍ର ଖୋଲିଲା ପରେ ତାଙ୍କର କିଛି ନଥାଏ। ମୁଁ 2-3 ଜଣଙ୍କୁ ପାଇଥିଲି, ତାଙ୍କୁ ତାଙ୍କ ନାଁ ବାହାର କରି ଫେସବୁକ୍ରୁ ବାହାର କରି ତାଙ୍କ ସାଙ୍ଗେ କନେକ୍ଟ ବି କରିଥିଲି। ତ ମୁଁ ଅଛି ବୋଧେ ତାଙ୍କ ସ୍କ୍ରିନସଟ୍ ଆଜି ପର୍ଯ୍ୟନ୍ତ।
ଏତେ କାରସାଦି କରିଦେଇଛ।
ହଁ, ସ୍କ୍ରିନସଟ୍ ତାଙ୍କ ରଖିଛି ବୋଧେ, ସ୍କ୍ରିନସଟ୍ ଥିଲା ବୋଧେ, ସେ ଧରା ହେଇଥିଲା 2 ଜଣଙ୍କୁ ହେଲା।
କୋଉ କମେଣ୍ଟଟି ଆପଣଙ୍କୁ ବେଶୀ ମାନେ ଖରାପ ଲାଗିଥିଲା, ଗୋଟେ ମନ ପକେଇବେ ଯଦି?
ରଫ୍ ଲାଙ୍ଗୁଏଜ୍ ଓନ୍ଲି, କିଛି କମ୍ପେୟାର ମୋ ବିଷୟରେ କିଛି ଅସୁବିଧା ନାହିଁ, କାରଣ ସେମାନେ ମୋ ଚିହ୍ନିନାହାନ୍ତି ଜାଣିନାହାନ୍ତି ହେଲା।
ଆଚ୍ଛା
ସେ କେବେ ସାମ୍ନାକୁ ଆସିଲେ ଏତିକି ସାହସ ବି କରିପାରିବେନି କହିବା ପାଇଁ, ମୁଁ ଜାଣିଛି ହେଲା। କହୁଛନ୍ତି କିନ୍ତୁ ଲାଙ୍ଗୁଏଜ୍ is ଖରାପ।
ଆଚ୍ଛା, ମାନେ ଏମିତି ବି କହୁଛନ୍ତି।
ସପୋଜ ଆମେ ବି ପଲିଟିକାଲି ଯାଉଛେ, 1000 2000 ଲୋକଙ୍କ ସାମ୍ନାରେ ବସୁଛେ କରୁଛେ, କିନ୍ତୁ ଆମକୁ ସେଠି ଜାଗାରେ କେହି ଭାଷା କରୁନାହାନ୍ତି, ଆମକୁ ରେସପେକ୍ଟ ସେଠି ମିଳେ। ତ ଏଇ ଛୁଆ ଯେଉଁମାନେ କ'ଣ ତାଙ୍କୁ କହିବୁ, 17-18 ବର୍ଷ ଛୁଆ, ତାଠୁ ଅଧିକା ଏମାନେ ନଥିବେ।
ଆଚ୍ଛା,
ମୁଁ ତ ଯେଉଁ 2 ଜଣ ଧରି ବି ଥିଲି ସେ ହାର୍ଡ଼ଲି 17-18 ବର୍ଷ, ତା ବେଶୀ ବି ନୁହେଁ ସେମାନେ।
ଧରିବି ଦେଇଛ
ଧରିଛନ୍ତି।
ହଁ ଅଛି ନା, ମୋ ଡିଟେଲ୍ସ ବାହାର କରି ଅଛି ମୋ ବୋଧେ। ଆରେ ମୁଁ ତାକୁ ଧରିଲି କ'ଣ, ସିଏ ଯେଉଁ ଫଟୋ ସାଙ୍ଗରେ ଥିଲା ସେଥିରେ ସେ ତା ଭଉଣୀ ସହିତ ଫେସବୁକ୍ରେ ଛାଡ଼ିଛି ଫଟୋ।
ହଁ,
ମୁଁ ସେଇ ଫଟୋ ଧରିକି ଜଗତସିଂହପୁର ପିଲା କହିକି ତାକୁ ଧରା କରେଇଲି। ସରି ମାଗିଲା, ଭୁଲ ମାଗିଲା, ସରିଗଲା କଥା, କ'ଣ ଅଛି।
ଯେତେବେଳେ
ମୋ ପୋଲିସ ତ ଭାବୁଛି ଆଉ କରୁନଥିବ ବୋଧେ, ମୁଁ ଆଉ ଦେଖିନି ଆଉ, ତା ନାଁ ବି ଭୁଲି ଯାଇଛି।
ଆଉ ମାନେ
ଏବେ ସବୁ ଇଗ୍ନୋର ହଉଛି ନା, ସେଥିପାଇଁ।
ଇଗ୍ନୋର ନେ, ଡିଲିଟ୍ ହେଉଛି।
ଆଚ୍ଛା, ଯେତେବେଳେ ମାନେ ଆପଣଙ୍କୁ ଇଏ ତଳେ କମେଣ୍ଟ ଆସେ ଯେ ହେ ଦିଦି, ଆଉ ଟିକେ ଭଲ ବାହା ହେଇଥାନ୍ତେ, ଏମିତିଆ ଲୁକ୍ ବାଲା ପିଲାକୁ କ'ଣ ପାଇଁ ବାହା ହେଇଛନ୍ତି, ପଇସା ପାଇଁ ବାହା ହେଇଯାଇଛନ୍ତି।
ହଁ, ସବୁବେଳେ ସବୁ କଥାରେ ଗୋଟେ ହଁ
ମୁଁ ଏ କଥାଟା ମୁଁ ଭାଇଙ୍କ ଠାରୁ ଜାଣିବି, ଆପଣଙ୍କ ଠାରୁ ଜାଣିବିନି। ସେଇ ଟାଇମ୍ରେ ଆପଣଙ୍କ ମାଇଣ୍ଡରେ କ'ଣ ଆସେ? ସ୍ତ୍ରୀଙ୍କ ପ୍ରତି ମନୋବୃତ୍ତିଟା କେମିତି କ'ଣ ଆସେ, ଆଉ ଯୋଉ ଲୋକଟି କମେଣ୍ଟ ମାରେ କ'ଣ ଆସେ?
ଯେ ମୁଁ ପଇସା ପାଇଁ ବାହା ହେଇଛି, ମାନେ ପଇସା ନାହିଁ।
ହଁ, ସେଇଟା କ'ଣ କହିବେ?
ହଁ, ସେଇଟା ଆଟଲିଷ୍ଟ କୁହ
ନାଇଁ, ତାପରେ ମୁଁ
କୋଉଟା?
ଯେ ପଇସା ପାଇଁ ମୁଁ ତମକୁ ବାହା ହେଇଛି,
ଦିଦିଙ୍କ ପାଖକୁ ଯିବି।
ହଁ, ତ ଭାଇ ତୁ ପଇସା ପାଇଁ କହୁଛ, ମୁଁ ଜାଣିଛି କି?
ତାମାନେ ମୁଁ କଣ, ତାମାନେ ମୁଁ କଣ, ମୋର ବ୍ୟାଙ୍କ ବାଲାନ୍ସ କିଛି ନାହିଁ, ପୁରା ଜିରୋ। ମୋ ନଥିଲା, ମୁଁ ଦେଖିଦେଲି।
ଆପଣ ବି ଆକ୍ଟ୍ରେସ୍, ଆପଣ ବି ଇନକମ୍
ନାଇଁ, ମୁଁ
ନା ନା, ସେଟା ଇଏ ବି ନୁହେଁ, ମାନେ ପାର୍ଟିକୁଲାର ଏଇ ଚାପ୍ଟର ନୁହେଁ, ବହୁତ ଜଣଙ୍କ ଚାପ୍ଟର ଏବେ ରିସେଣ୍ଟଲି ଯେଉଁ ବାହା ବି ହେଇଛନ୍ତି ମୁଁ ଦେଖିଛି, ସମସ୍ତଙ୍କର ସେଇ ଏଇ ପାର୍ଟିକୁଲାର ଲାଇନ୍ଟା ସମସ୍ତେ ମେନସନ୍ କରନ୍ତି।
କରୁଛନ୍ତି।
ବଟ୍ କାହିଁ କରନ୍ତି ମୁଁ ବି ଜାଣିନି। ଯିଏ ଯାହା ଲାଇଫ୍, ଯିଏ ଯାହାର ପଇସା ଅଛି, ଯିଏ ରହିଲା, ଯାହାର ପଇସା ନାହିଁ, ଯିଏ ଘରେ ରହିଲା, କ'ଣ ଅଛି ତ। ବଟ୍ ଆମେ ହାଇ ଫାଇ ନୁହେଁ ବି ତଳ ନୁହେଁ, ଆମେ ମିଡ଼ିଲ୍ ବାଲା ନା, ସେଥିରେ କ'ଣ ଅଛି ଅସୁବିଧା? ବଟ୍ ଏବେ ବି ଯେଉଁ ରିସେଣ୍ଟଲି ବି ମୁଁ ଦେଖୁଛି, ଯେଉଁ ନ୍ୟୁ ମ୍ୟାରେଜ୍ ବି କରୁଛନ୍ତି ତମରି ଆର୍ଟିଷ୍ଟ ଲାଇନ୍ର, ତାଙ୍କର ବି ସେମ୍ ପୁରା କପି ପେଷ୍ଟ କମେଣ୍ଟ। ମୁଁ ବି ତା ଆଙ୍କ ଲାଇନ୍ ଭିତରୁ ମୁଁ କିଛି ଜଣଙ୍କ ଇଏ ଦେଖେ ନା, ରିଲ୍ ଫିଲ୍ ଗୁଡ଼ା ବସିକି ଦେଖେ ଥିବ ଟାଇମ୍, ସେମ୍ କମେଣ୍ଟ ଗୁଡ଼ା ଦେଖୁଥିବି, ସେଇଆ ଲେଖା ହେଇଥିବ 100%।
ପ୍ରଥମ କଥା ଅଛି ଯେ ଓଡ଼ିଶାରେ ଯେ ସମସ୍ତ ଲୋକଙ୍କୁ ମୁଁ କହିବାକୁ ଚାହିଁବି କି ଏଠି ଆର୍ଟିଷ୍ଟ ମାନେ ଭିକାରୀ ନୁହନ୍ତି।
ଯିଏ ଆଜିକାଲି ଗୋଟେ ଫ୍ୟାସନ୍ ହେଇଗଲାଣି ସେଟା କମନ୍।
ଆପଣମାନେ ଯେ ଆର୍ଟିଷ୍ଟ ମାନଙ୍କୁ ଭିକାରୀ ବୋଲି ଭାବୁଛନ୍ତି, ସେଥିପାଇଁ ତ କମେଣ୍ଟ ଲେଖୁଛନ୍ତି ନା ଯେ ପଇସା ପାଇଁ ବାହାରିଲା। ତାମାନେ କ'ଣ ଆପଣ କହୁଛନ୍ତି ମୁଁ ଭିକାରୀ ଥିଲି, ପଇସା ପାଇଁ ବାହା ହେଇଗଲି? କେବେ ଭିକାରୀ ନୁହଁ ନା, କେହି ବି ଆର୍ଟିଷ୍ଟ ଭିକାରୀ ନୁହନ୍ତି। ଆମେ ତ କାମ କରୁଛେ ନା, କାମ କରୁଛେ, କ'ଣ ଆମକୁ କ'ଣ ପାରିଶ୍ରମିକ ଆମକୁ ଦଉନାହାନ୍ତି?
ସେଇଟା ସେମ୍ କ୍ୱେଶ୍ଚନ୍ ହେଇଗଲା ନା କ'ଣ ଅଛି?
ଆପଣମାନେ ପରା ଆମକୁ ଡାକୁଛନ୍ତି ଗୋଟେ ଗୋଟେ ବଡ଼ ବଡ଼ ଶୋ କରିବା ପାଇଁ। ଆପଣମାନେ ଜାଣିନାହାନ୍ତି ଆମକୁ କେତେ ପଇସା ମିଳୁଛି ଗୋଟେ ଗୋଟେ ଶୋରୁ? ଆପଣମାନେ ଜାଣିନାହାନ୍ତି ଆମକୁ ଆଡ଼ଭର୍ଟାଇଜରୁ କେତେ ପଇସା ମିଳୁଛି? ଆପଣମାନେ ଜାଣିନାହାନ୍ତି ଆମକୁ ଫିଲ୍ମ କରିକି ସିରିଏଲ୍ କରିକି କେତେ ପଇସା ମିଳୁଛି? ଆମେ କ'ଣ କାହାକୁ ଦରକାର ଆଉ ଜଣଙ୍କୁ ପଇସା ପାଇଁ ବାହା ହେବା ପାଇଁ? ଆମ ପାଖରେ କ'ଣ ନାହିଁ? ଆଉ ଯେତିକି ଆର୍ଟିଷ୍ଟ ଅଛନ୍ତି, ମୁଁ ଆପଣମାନଙ୍କୁ ଏବେ ବି କହୁଛି ଯେ ସବୁ ଆର୍ଟିଷ୍ଟଙ୍କର ବ୍ୟାକଅପ୍ ପ୍ଲାନ୍ ଅଛି। ସେମାନେ ଡେଫିନେଟଲି ତାଙ୍କ ପଇସାକୁ ଅଲଗା ଜାଗାରେ ଇନଭେଷ୍ଟ କରିଛନ୍ତି। ଏଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସେଟା କି ସାମ୍ନାକୁ ଆସେନି।
ହଁ, କେତେ କେତେ ଇନଭେଷ୍ଟ କରିଛ ସେଟା ବି କହିଦିଅ।
ନାଇଁ, ମୁଁ କହିବାକୁ ଚାହୁଁଛି ତ ଆର୍ଟିଷ୍ଟ ମାନେ ଭିକାରୀ ନୁହନ୍ତି। କୌଣସି ଲେଡି ଆର୍ଟିଷ୍ଟକୁ ଯଦି ସେ ବାହା ହେଉଛି, ତାକୁ ସବୁବେଳେ ତା ତଳେ କମେଣ୍ଟ ଲେଖା ହେଉଛି କି
ହଁ, ସେ ଏଇ ଲାଇନ୍ର, ମାନେ ଅଲିଉଡ଼ ଲାଇନ୍ର ମୁଁ ତାଙ୍କ ଦେଖି, ଯେବେ ଲେଡ଼ିଜ୍ ଆର୍ଟିଷ୍ଟ କିଏ ଗୋଟେ ବାହା ବି ହେଲା ନା, ନିହାତି କମେଣ୍ଟ ଆସିବ।
ହଁ,
ଆଉ ତୁମେ ଏବେ ବି ଦେଖ, ଆଜିଠୁ ଫଲୋଅପ୍ କର, ଏଇ ରିସେଣ୍ଟଲି ଯାହାର ବି ବାହାଘର ହବ ନା, 100% ଲେଖା ହବ ସେଟା। ତାଙ୍କୁ ଫଲୋଅପ୍ କର, ଲେଖାଯିବ, ଥୟ ଲେଖାଯିବ, ମୁଁ ଜାଣିଛି।
ତାମାନେ
ହଜାର ହଜାର ଭିତରୁ 5ଟା କମେଣ୍ଟ ଥିବ ସେଇଆ।
ସେ ହେଲା କଥା ଯେ ମାନେ ପଇସା ଏଇଟା ମାନେ ଲେଡି ଆର୍ଟିଷ୍ଟ ମାନେ କ'ଣ ଏଠି ଲେଡିଜ ମାନେ କ'ଣ ମାନେ କାମ କରୁନାହାନ୍ତି?
ଆଦତ ପଡ଼ିଗଲାଣି।
ଝିଅମାନେ ଏଠି ଆମେ କେହି କାମ କରୁନେ? ମୁଁ 2016ରୁ କାମ କରିକି ଆସୁଛି। ଏଠି ମୋତେ କେତେ ବର୍ଷ ହେଇଗଲା ଆପଣମାନେ ଚିନ୍ତା କରିପାରିବେ। 2019ରେ ମୁଁ ତାଙ୍କୁ ବାହା ହେଲି। ତ 16ରୁ 19 କିମ୍ବା ମୋ ବାପା ମା କ'ଣ କରୁଛନ୍ତି ଆପଣମାନେ ତ ଜାଣିନାହାନ୍ତି, କେମିତି କହିଦେଲେ କି ମାନେ ପଇସା ପାଇଁ ବାହା ହେଇଗଲେ ବୋଲି?
ହଁ, ସେ ମୁଁ କହିଲି ପା ଜଣକୁ କହୁଛନ୍ତି, ସମସ୍ତଙ୍କୁ କହୁଛନ୍ତି ନା, ସେଇଟା ଇଗ୍ନୋର, ସେଇଟା ଇଗ୍ନୋର।
ନା, ମୁଁ ସେଇଟା ସମସ୍ତଙ୍କ ପାଇଁ କହୁଛି।
ସମସ୍ତଙ୍କ ପାଇଁ।
ମୁଁ ସେଇଟା ସମସ୍ତଙ୍କ ପାଇଁ କହିଲି, ସବୁ ଲେଡି ଆର୍ଟିଷ୍ଟ ପାଇଁ କହିଲି କି କୌଣସି ଲେଡି ଆର୍ଟିଷ୍ଟ ଯେଉଁମାନଙ୍କୁ ବି ଆପଣ ଆର୍ଟିଷ୍ଟ ଭାବରେ ଦେଖିଛନ୍ତି, ସେମାନେ ଭଲ ପଇସା ଇନକମ୍ କରୁଛନ୍ତି।
ହଁ, ଏବେ ବି ତ ସେମାନେ ସିରିଏଲ ବି କରୁଛନ୍ତି, 17-18 ବର୍ଷରେ ଆସି ସିରିଏଲ କରୁଛନ୍ତି ନା, 16, 17, 18 ବର୍ଷରେ ସିରିଏଲ କରୁଛନ୍ତି।
କେବେ ବି ସେମାନେ ବିନା ପଇସାରେ କରୁନାହାନ୍ତି।
ଏବେ ବି ସେମାନେ 5-6 ବର୍ଷ ହେଲା କାମ କଲେଣି, ଆଉ ସେମାନେ କ'ଣ ଦରମା ତ ଆଟଲିଷ୍ଟ ଯେଉଁମାନେ ଲେଖୁଛନ୍ତି ତାଙ୍କଠୁ ଅଧିକା ପାଉଥିବେ।
ନାଇଁ, ସେମାନେ ଭାବୁଛନ୍ତି ଯେ ଲକଡାଉନ ହେଇଗଲା କିମ୍ବା କାମ ଫିଲ୍ମ ଲାଇନ୍ ଚାଲୁନି। ଆରେ ବାବା, ଫିଲ୍ମ ଲାଇନ୍ ସିନା ଚାଲୁନି କି ସିରିଏଲ ଲାଇନ୍, ଅଲଗା କାମ ତ ଚାଲୁଛି। ଅଲଗା କିଏ ବ୍ରାଣ୍ଡ ଆମ୍ବାସଡର ଅଛି, କିଏ ଆଡ୍ କରୁଛି, କିଏ ଶୋ କରୁଛି, ସେଥିରେ ତ ଅଛି ନା। ସେସବୁ ଜିନିଷ କୁଆଡ଼େ ଯିବ? ସେଗୁଡ଼ା ବି ଦେଖିବା ଦରକାର ନା। ତ ସେଇ ଜିନିଷ ଦେଖିକି ଆପଣ ମାର୍କ କରନ୍ତୁ।
ମୁଁ ଯଦି କହିବି ଦିଦି, ଭାଇଙ୍କ ପାଇଁ ଗୋଟେ ଗୀତ, କୋଉ ଗୀତଟି ଡେଡିକେଟ୍ କରିବ ଭାଇଙ୍କୁ?
ହଠାତ୍ ଗୀତ
ହଠାତ୍
କଣ ଗାଇବି?
ମୁଁ ଜାଣିବି କେମିତି କ'ଣ ହୁଏ
ଭାଇଙ୍କୁ ତ ମୁଁ ପଚାରିଦେଲି, ଭାଇ ମନା କରିଦେବେ, ରୋକଠୋକ।
ନା, ମୁଁ ରଖ ମନା କରିଦେବି ସତ କଥା।
ତିଳେ ହେଲେ ମନା ନାହିଁ କି ମୁଁ କହୁଥିଲି ହଁ ଟିକେ ଗାଇଦେବି, ସାଙ୍ଗେ ସାଙ୍ଗେ ମନା କରିଦେବି।
ନାଇଁ, ଯୋଉଟା ମୋ ଦ୍ୱାରା ହବନି ମୁଁ କରିବିନି।
ଦେଖିଲେ, ମୁଁ କହୁଥିଲି ନା, ସାଙ୍ଗେ ସାଙ୍ଗେ ରୋକଠୋକ ମନା କରିଦେବେ।
ହଉ ରୁହ, ମୋର ଲିରିକ୍ସ ଠିକ୍ ସେ ମନେ ନାହିଁ, କିନ୍ତୁ ମୁଁ 2-3 ଲାଇନ୍ ଗାଇବି।
ପାଣି ପିଇ ଦିଅ ତୁମେ।
କମେଡିଆନ ଭାଇଟା ଭିଲିଆନ କରିଦଉଛନ୍ତି।
କମେଡ଼ିଆନ ଦେଖ କେତେ କମେଡି କରନ୍ତି ଦେଖ, ଖାଲି ରିଲ୍ସରେ ସେ ସିନା ଏକ୍ସପ୍ରେସ କରିପାରନ୍ତିନି ଗୀତରେ, ନହେଲେ ଦେଲେ ସେ ଷ୍ଟେଜରେ କମେଡି ପପୁ ଭାଇଙ୍କ ସହିତ ସାଙ୍ଗରେ ଛିଡ଼ା ହେଇପାରିବେ। ହେଲା, ତ ଗୀତଟା ହଉଛି, ତୋ ପାଇଁ ସାଥିରେ ହେ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ହେ ଜୀବନ ଯାଉ ବିତିରେ, ତୁ କହିଲେ ସକାଳ ହବ, ତୁ କହିଲେ ଜହ୍ନ ଉଇଁବ, ସୂରୁଜ ଉଇଁବ ରାତିରେ, ତୋ ପାଇଁ ସାଥିରେ ମୁଁ ନାହିଁ ରେ ମୋ ଭିତରେ।
ତୋ ପାଇଁ ସାଥିରେ ହେ ଜୀବନ ଯାଉ ବିତିରେ। କାନ୍ଦି ପକେଇଲ ନା କଣ?
ଭାଇ କାନ୍ଦିଲ?
ଲିଟରାଲି।
ନା, ମୁଁ କହିଲି ଅସୀମା ପଣ୍ଡା ଜିତିଲେ ଟେନସନ୍ ହେଇଯିବେ।
କିନ୍ତୁ ବହୁତ ଭଲ ଥିଲା, ଯାହା ବି ଥିଲା ଆପଣଙ୍କ ପାଇଁ ହିଁ ଥିଲା।
ମୁଁ ଏଇଟା ତମ ପାଇଁ ଗାଇଲି, ଏଇଟା ମୁଁ କୋଉ ସିଙ୍ଗର ପାଇଁ ଗାଇନି। ତମେ ଅସୀମା ପଣ୍ଡା ସହିତ ମତେ କମ୍ପେୟାର କଲ, ମୁଁ ଏତେ ଭଲ ଗାଇଲି
ସେମାନେ ଟେନସନ୍ ହେଇଯିବେ।
ଆଉ ମାନେ ଏତେ ଖରାପ ଗାଇଲି ସେ ଟେନସନ ହେଇଯିବ ଏ ତ। ହଉ ମୋର ହେଇଥାଉ, ମୁଁ ମୋର ତମ ପାଇଁ ଗାଇଲି, ତମେ ସେମିତି କହିପାରିବନି ହେଲା। ଆଉ ଯୋଉ ବି ସିଙ୍ଗର ଅଛନ୍ତି ତାଙ୍କୁ କହିବି ସରି କାନ ଧରିକି, ମୁଁ ସିଙ୍ଗର ନୁହଁ, ମୁଁ ଖାଲି ଜଷ୍ଟ ଏମିତି ଟ୍ରାଏ କରିଛି।
ଶେଷରେ ନିଜ ଦର୍ଶକମାନଙ୍କୁ କ'ଣ କହିବେ, ଯିଏମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଆଉ ସେ ହେଟର୍ସ ମାନଙ୍କୁ ବି କ'ଣ କହିବେ? ଦି ଜଣ ମୁଁ କହିବି କି ଦି ଜଣ କହିବେ? ଦି ଜଣ।
ଯେଉଁମାନେ ଭଲ
ଭାଇ, ତମେ ବି କିଛି କହିବ, ସେ ବି
ମୁଁ ତ ଆକ୍ଟର୍ସ ବାଲାକୁ ଅଲରେଡ଼ି କହିସାରିଛି thank you ନା, ଆକ୍ଟର୍ସ ବାଲାକୁ ଓନ୍ଲି thank you. ବେଶୀ ହେଲେ ଆମେ ଇନକ୍ୱାରି କରିବା, ଆଉ କ'ଣ ଅଛି।
ଧରି ଆଣିବା ଯେମିତି ଜଗତସିଂହପୁର ଧରି
100% ଧରିଆ ହବ।
ନାଇଁ, ମୁଁ ମୋ ଭଲ ପାଉଥିବା ଲୋକମାନଙ୍କୁ, ମାନେ ମୋ ଫ୍ୟାନ୍ସ ମାନଙ୍କୁ ଏତିକି କହିବି, ତାଙ୍କ ଭଲ ପାଇବା ଆଶୀର୍ବାଦ ସବୁବେଳେ ମୋ ମୁହଁରେ ସ୍ମାଇଲ୍ ଗୋଟେ ଦିଏ ଆଉ ବହୁତ କାମ କରିବାର ଇଚ୍ଛାଟାକୁ ଆହୁରି ଦୃଢ଼ କରେ କି ନାଇଁ ମୁଁ ପାରିବି। ମଝିରେ ଟିକେ ମୋ ଦେହ ବହୁତ ଅସୁସ୍ଥ ହେଇଯାଇଥିଲା, ସେଥିପାଇଁ ଟିକେ ମୁଁ ଡଲ୍ ହେଇଯାଇଥିଲି। ଦେଖିଥିବେ ଏମିତି ମୁଁ ୟୁଟ୍ୟୁବରେ ମୁଁ ଭିଡ଼ିଓସ୍ ଫିଡ଼ିଓସ୍ ଛାଡ଼ୁନଥିଲି। ତ ସେମାନଙ୍କ ଭଲ ପାଇବା ପାଇଁ ମୁଁ ପୁଣି ଉଠିଛି ଆଉ ପୁଣି ଛିଡ଼ା ହେଇଛି, ଆହୁରି କାମ କରିବି, ଆହୁରି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି। ବହୁତ ଲୋକ କହୁଛନ୍ତି କି ବାହା ହେଲେ କାମ ହେଇପାରିବନି, ବଟ୍ ମୁଁ ଜାଣିଛି ଜୀବନ ସାଥିରେ ସାଙ୍ଗରେ ଥିଲେ ଦୃଢ଼ ହୁଏ ମଣିଷ, କେବେ ଭାଙ୍ଗେନି। ଯଦି ତୁମ ସପୋର୍ଟ କିଏ ଜଣେ ଷ୍ଟ୍ରଙ୍ଗ ସପୋର୍ଟ ଅଛି, ତୁମେ ବହୁତ ଉପରକୁ ଯିବ, କେବେ ଭାଙ୍ଗି ପଡ଼ିବନି। ତ ସେଥିପାଇଁ ବହୁତ କାମ କରିବି, ବହୁତ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି। 17 ତାରିଖ ଦିନ ମୋର ଗୋଟେ ଫିଲ୍ମ ରିଲିଜ୍ ହେଉଛି, ମାମା ୱେଡ୍ସ ପାପା, ଦେଖିବା ପାଇଁ ନିଶ୍ଚୟ ଆସନ୍ତୁ ଆପଣଙ୍କ ନିୟରେଷ୍ଟ ଥିଏଟରକୁ, ବହୁତ ମଜା ଲାଗିବ, ଇଣ୍ଟରେଷ୍ଟିଂ ଷ୍ଟୋରି। ଆଗକୁ ଆହୁରି ବହୁତ ସାରା ଫିଲ୍ମ ଅଛି, ତ ବହୁତ ଖୁସି ଲାଗିବ ଆହୁରି ଆଶୀର୍ବାଦ ଦେଲେ। ଆଉ ଯେଉଁମାନେ ହେଟର୍ସ ବୋଲି ଆପଣ କହୁଛନ୍ତି, ମୁଁ ତାଙ୍କୁ କେବେ ବି ହେଟର୍ସ ମାନେ କହିବିନି, ସେମାନେ ମୋ ଫ୍ୟାନ୍, ସେଥିପାଇଁ ସେମାନେ ଲେଖୁଛନ୍ତି, ଖରାପ ପଛେ ଲେଖନ୍ତୁ ବଟ୍ ଲେଖୁଛନ୍ତି, ସେମାନେ ବି ମୋର ଫ୍ୟାନ୍, ସେମାନେ ମୋତେ ଭଲ ପାଆନ୍ତି।
ସର୍ଚ୍ଚ କରୁଛନ୍ତି ନା
କେଉଁଠି ନା କେଉଁଠି ତାଙ୍କ ହାର୍ଟ ମନ ଦୁଃଖ ହେଇଛି, ବଟ୍ ମୁଁ ଏତିକି କହିବି ମନ ଦୁଃଖ କରନ୍ତୁନି। ଏ
ମନ ଦୁଃଖ।
ଆମେ ଚେଞ୍ଜ କରିପାରିବୁ।
ସ୍ୱାମୀ ମୁଁ ଚେଞ୍ଜ କରିପାରିବିନି, 3 ବର୍ଷ ହେଇଗଲାଣି, ଲାଇଫ୍ ଟାଇମ୍ ୟାଙ୍କ ସହିତ ହିଁ କାଟିବି, ୟାଠୁ ବେଷ୍ଟ ମୋତେ ଆଉ ମିଳିବନି, ଟ୍ରଷ୍ଟ ମି, ମୁଁ ଆପଣଙ୍କୁ ଏବେ ବି କହୁଛି ୟାଙ୍କଠୁ ବେଷ୍ଟ ମୋତେ ମିଳିବନି। ତ ସେଥିପାଇଁ ଏତିକି କହିବି, ଭଲ କମେଣ୍ଟଟି ଲେଖନ୍ତୁ। ଆଉ ହେଟର୍ସରେ ନା ଯେମିତି ଆଉଥରେ ଗୌତମୀ ଆସିଲେ କହିବେ କି ଦିଦି ସେ ସବୁ ହେଟର୍ସ ଆପଣଙ୍କୁ ଭଲ ପାଇବା ପାଇଁ ଲାଗିଲେଣି, ସେଇଟା ମୁଁ ଶୁଣିବା ପାଇଁ ଚାହୁଁଛି। ତ ସେଇଟାରୁ ଆପଣମାନେ ଆହୁରି ମୋତେ ଭଲ ପାଇବା ଦିଅନ୍ତୁ ଆମ 2 ଜଣଙ୍କୁ। ବେଶୀ ଟିକେ ପିଚ୍ କଲେ ମୁଁ କହୁଛି ଆହୁରି 2 3ଟା ଭଲ ଭଲ ରିଲ୍ସ କରିବେ, ମୋ କଥା ଟିକେ ମାନ।
ମୁଁ ବି ଚାହୁଁଛି, କାହିଁକି ନା 3 ବର୍ଷ ପରେ, 3 ବର୍ଷ ପୂର୍ବରୁ ଯେଉଁ ଲୋକଟି ମାନେ ଆପଣଙ୍କ କ୍ୟାମେରା ସାମ୍ନାକୁ ଆସିଥିଲେ, ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଥିଲେ, 3 ବର୍ଷ ପରେ ସିଏ ଆସିଛନ୍ତି କ୍ୟାମେରା ସାମ୍ନାକୁ, ମାନେ ଆପଣ ଭାବନ୍ତୁ ତାଙ୍କୁ ସେତିକି କଷ୍ଟ ହେଉଛି ବୋଲି ସିଏ କ୍ୟାମେରା ସାମ୍ନାକୁ ଆସୁନଥିଲେ, କୌଣସି ଇଣ୍ଟରଭ୍ୟୁ ଦେଇନଥିଲେ, ପ୍ରତିଦିନ ଟିଭିରେ ହିଁ ଦେଇଛନ୍ତି ଏଇଟା।
ନୂଆ ବାହାଘର ମାସେ ପରେ।
ତ ମୁଁ କହିବି କି ଆପଣମାନେ ଭଲ ଭଲ କମେଣ୍ଟ ଦିଅନ୍ତୁ, ଭଲ ଭଲ କମେଣ୍ଟ ମାନେ
ପ୍ରତିଦିନ ଟିଭିର ଏଇଟା 3 ନମ୍ବର ହେଲା ଆମର, ସେକେଣ୍ଡଟା ଫିଲ୍ମ ହଲ୍ ଥିଲା ନା।
ହଁ, ସେଇଟା ହଁ, ସେଇଟା ସେ କଷ୍ଟ କରିକି ଦେଇ ଦେଇଥିଲେ, ସେଇଟା ବାଧ୍ୟରେ, ଆଉ ବସିଥିଲେ ଆଉ କଣ।
ହଁ, ଫିଲ୍ମ ଭଲ ଥିଲା, ଜମା ମନା କରୁଥିଲେ।
ହଁ, ବହୁତ ବାଧ୍ୟରେ ସେଇଟା ଗୋଟେ ଦେଇ ଦେଇଥିଲେ।
ତ ମୁଁ ଚାହିଁବି ଆପଣମାନେ ଭଲ ଭଲ କମେଣ୍ଟ ଦିଅନ୍ତୁ। ଭଲ ଭଲ କମେଣ୍ଟ ମିନ୍ସ କେଉଁଠି ଭୁଲ ହେଉଛି କି ଆଉ ଟିକେ ବେଟର କେମିତି ହେଇପାରିବ, ସେଇଟା କମେଣ୍ଟ ଦିଅନ୍ତୁ, ନା କି ଆଉ ଦିଦି ତ ବାହା ହେଇଛନ୍ତି ଆଉ ସ୍ୱାମୀ ତ ଚେଞ୍ଜ କରିପାରିବେନି ଯେମିତି
3 ବର୍ଷ ହେଇଗଲା, ଆଉ ଚେଞ୍ଜ କରିଦେବି? ଆପଣ ମାନେ ଆଉ ଟିକେ ଆସିଥିଲେ ଆମେ ଆହୁରି ସଂଖ୍ୟା ବଢିବ ଆମର, ସେଇଟା ଦିଅନ୍ତୁ।
ହଁ, ଆଶୀର୍ବାଦ ଦେଲେ ଆଗକୁ ଗୋଟେ ଛୋଟ ସ୍ମାରକ ଭାଇ କି ଛୋଟ, ଆଉ କହିବିନି ଆଗକୁ। ଦର୍ଶକ ବନ୍ଧୁ, ରହୁଛି, ନମସ୍କାର। ମୁଁ ଆଶା କରୁଛି ମାନେ ଆପଣମାନେ ବହୁତ ଏନ୍ଜୟ କରିଥିବେ ଶୋଟିକୁ।
Success can be simple with TSG Gurukul. Endless career. Right move for bright future. Aao chale, school chale. TSG Gurukul. Phone 94387 82020.